କ୍ରିକେଟ ପାଗଳ ଦେଶରେ ଆଜିର ମ୍ୟାଚ୍କୁ ନେଇ ଢେର ଉତ୍ସାହିତ ଅଛନ୍ତି ଫ୍ୟାନ୍ ମାନେ, କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଭାରତ ଫାଇନାଲକୁ ଉତ୍ତୀର୍ଣ୍ଣ ହେଉଛି, ତାହେଲେ ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡ ସହିତ ମୁକାବିଲା ହେବ ଏବଂ ଅନେକ ଆଶା କରନ୍ତି ଯେ ଇଂଲଣ୍ଡକୁ ତା ମାଟିରେ ପରାସ୍ତ କରି ଭାରତ ବିଶ୍ୱ ବିଜୟୀ ହେଉ ଏବଂ 2023ର ବିଶ୍ୱକପ୍ ଯେହେତୁ ଭାରତରେ ଖେଳାଯିବା ପାଇଁ ଯାଉଛି, ତେଣୁ ତା ପୂର୍ବରୁ ହ୍ୟାଟ୍ରିକ୍ ବିଶ୍ୱ ବିଜୟ ବା ତୃତୀୟ ଥର ପାଇଁ ବିଶ୍ୱ ବିଜେତା ହେବାର ମୁକୁଟ ଭାରତ ପିନ୍ଧୁ। ନ୍ୟୁଜିଲାଣ୍ଡ ସହିତ ଆଜି ସେମିଫାଇନାଲର ପ୍ରଥମ ମୁକାବିଲା। ଭାରତ ଗ୍ରୁପ୍ ପର୍ଯ୍ୟାୟରେ ନମ୍ବର 1 ଦଳ ଭାବରେ ଅଭିଯାନ ଶେଷ କରିଛି ଏବଂ ସମାନ 11 ପଏଣ୍ଟ ରହି ନେଟ୍ ରନ୍ ରେଟ୍ ଆଧାରରେ ପାକିସ୍ତାନକୁ ପଛରେ ପକାଇ ନ୍ୟୁଜିଲାଣ୍ଡ ଆସିଛି ସେମିଫାଇନାଲକୁ। ତେଣୁ ଆଜି ଭାରତ ଯେହେତୁ କାଗଜ କଲମରେ କେବଳ ଶକ୍ତିଶାଳୀ ନୁହେଁ, ଆମେ ବାରମ୍ବାର ସେଇ କଥା କହୁଛୁ, ପୁଣି ଦୋହରାଇବୁ ଯେ ବିଶ୍ୱ କ୍ରିକେଟର ଏକଦିବସୀୟ ରାଙ୍କିଙ୍ଗରେ ନମ୍ବର 1 ଦଳ, ଗ୍ରୁପ୍ ପର୍ଯ୍ୟାୟରେ 1 ନମ୍ବର ସ୍ଥାନରେ ରହି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ନମ୍ବର 1 ବ୍ୟାଟ୍ସମ୍ୟାନ୍ ଦିନିକିଆର ବିରାଟ କୋହଲି ଆମ ଦଳରେ ଅଛନ୍ତି, ନମ୍ବର 2 ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆମ ଦଳରେ, ନମ୍ବର 1 ବୋଲର ଜସପ୍ରୀତ ବୁମରା ଆମ ଦଳରେ। ତେଣୁ ସବୁକିଛି ଯେତେବେଳେ ଭାରତ ସପକ୍ଷରେ ଅଛି, ତେଣୁ ଭାରତର ବିଜୟ ଆଶା କରିବା ଆଦୌ ନିରର୍ଥକ ନୁହେଁ ବୋଲି କୁହାଯାଇପାରିବ। କ୍ରିକେଟ ଫ୍ୟାନ୍ ମାନେ କେତେ ଆଶାବାଦୀ ଅଛନ୍ତି, କିନ୍ତୁ ତାରି ଭିତରେ ସେମିଫାଇନାଲ ପର୍ଯ୍ୟନ୍ତ କେମିତି ଆସିଛି ଭାରତ, କେମିତି ଆସିଛି ନ୍ୟୁଜିଲାଣ୍ଡ, ତା ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମେ ଦେଖିବା ଭାରତର ସେମିଫାଇନାଲ ରାସ୍ତା କେମିତି ରହିଛି। ଭାରତ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଯେଉଁ 9ଟି ମ୍ୟାଚ୍ ରହିଥିଲା ବା 9ଟି ଲିଗ୍ ମ୍ୟାଚ୍, ତା ଭିତରୁ ଗୋଟିଏ ମ୍ୟାଚ୍ ଖେଳିପାରି ନାହିଁ। 8ଟି ମ୍ୟାଚ୍ ଖେଳିଛି, ଇଂଲଣ୍ଡ ବିପକ୍ଷରେ ପରାଜୟ ଏବଂ 7ଟି ମ୍ୟାଚ୍ରେ ବିଜୟ ମିଳିଛି। ଗୋଟିଏ ମ୍ୟାଚ୍ ବାତିଲ ରହିଛି, ଫଳାଫଳ ମିଳିପାରି ନାହିଁ। ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା। ଦକ୍ଷିଣ ଆଫ୍ରିକା ଦେଇଥିବା ଛୋଟ ସ୍କୋରକୁ ଭାରତ ଜିତି ନେଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ବଡ଼ ମୁକାବିଲା ଥିଲା ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ 36 ରନ୍ରେ ବିଜୟ ହୋଇଥିଲା ଭାରତ। ତୃତୀୟ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ କିନ୍ତୁ ବର୍ଷା ଲାଗି ବାତିଲ ହୋଇଥିଲା ଏବଂ ପ୍ରଥମ ଦୁଇ ମ୍ୟାଚ୍ରେ ଭାରତର ଦୁଇ ଓପନର ଶତକ ଅର୍ଜନ କରିସାରିଥିଲେ। ଚତୁର୍ଥ ମ୍ୟାଚ୍ ଥିଲା ସବୁଠୁ ବଡ଼ ଆହ୍ୱାନ ଭାରତ ପାଇଁ। ସାମ୍ନାରେ ଥିଲା ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ପାକିସ୍ତାନକୁ 89 ରନ୍ରେ ପରାସ୍ତ କରିଥିଲା ଭାରତ। ପଞ୍ଚମ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ଭାରତର ବ୍ୟାଟିଂ ଏତେ ଭଲ ନଥିଲା, ଖୁବ୍ ଧୀମା ବ୍ୟାଟିଂ ଥିଲା। 224 ରନ୍ କରିପାରିଥିଲା ଭାରତ, କିନ୍ତୁ 11 ରନ୍ରେ ମ୍ୟାଚ୍ ବିଜୟୀ ହୋଇଥିଲା। ଷଷ୍ଠ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଭାରତୀୟ ବୋଲର ବିଜୟ ଦେଇଥିଲେ ବୋଲି କୁହାଯାଇପାରିବ। 125 ରନ୍ରେ ବଡ଼ ବିଜୟ ପାଇଥିଲା ଏବଂ ବୋଲରଙ୍କ ଲାଗି ଗୋଟେ ବଡ଼ ବିଜୟ ମିଳିଥିଲା ଭାରତକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ସପ୍ତମ ମ୍ୟାଚ୍ରେ କିନ୍ତୁ ଭାରତ ପ୍ରଥମ ଥର ପାଇଁ ଝୁଣ୍ଟିଥିଲା, କାରଣ ବିଶ୍ୱକପ୍ର ପ୍ରଥମ ପରାଜୟ ଚାଖିଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ଠାରୁ 31 ରନ୍ରେ ହାରିଯାଇଥିଲା ଭାରତ ଏବଂ ଧୋନି, କେଦାର ଯାଦବ ଏମାନଙ୍କର ଧୀମା ବ୍ୟାଟିଂକୁ ନେଇ ବେଶ ସମାଲୋଚିତ ହୋଇଥିଲେ ଉଭୟ ଖେଳାଳି ଏବଂ ଇଂଲଣ୍ଡ ବିପକ୍ଷରେ ଶେଷ 10 ଓଭରରେ ଭାରତ ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲା। ତାପର ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ 28 ରନ୍ରେ ବିଜୟୀ ହୋଇଥିଲା ଏବଂ ଶେଷ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ 7 ୱିକେଟ୍ର ବିଜୟ ସହିତ ନମ୍ବର 1 ଦଳ ଭାବରେ, ଅର୍ଥାତ୍ 15 ପଏଣ୍ଟ ସହିତ ଭାରତ ସେମିଫାଇନାଲ ଖେଳିବା ପାଇଁ ବର୍ତ୍ତମାନ ସମୟରେ ଆସିଛି। ଇଏ ତ ଗଲା ଭାରତର ଲାଇନ୍ ଅପ୍ର କଥା। ସେପଟେ ନ୍ୟୁଜିଲାଣ୍ଡର କେମିତି ସେମିଫାଇନାଲ ପର୍ଯ୍ୟନ୍ତ ରାସ୍ତା ରହିଛି, ତାପରେ ଆସନ୍ତୁ ନଜର ପକାଇବା। ଚମତ୍କାର ଆରମ୍ଭ ହୋଇଥିଲା ନ୍ୟୁଜିଲାଣ୍ଡର। ପ୍ରଥମରୁ ହିଁ ବିଜୟ ପରେ ବିଜୟ ଆସୁଥିଲା ନ୍ୟୁଜିଲାଣ୍ଡ ଦଳ ପାଇଁ, ଯଦିଓ ଶେଷ ଭାଗରେ ଦଳ 3ଟି ମ୍ୟାଚ୍ରେ ପରାଜିତ ହୋଇଛି। ଶ୍ରୀଲଙ୍କା ବିପକ୍ଷରେ 10 ୱିକେଟ୍ରେ ବିଜୟ ସହ ନ୍ୟୁଜିଲାଣ୍ଡ ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଥିଲା। ଶ୍ରୀଲଙ୍କାକୁ ଅଳ୍ପ ରନ୍ରେ ରୋକି 10 ୱିକେଟ୍ରେ ବିଜୟ ପାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବାଂଲାଦେଶ ବିପକ୍ଷରେ 2 ୱିକେଟ୍ରେ ବିଜୟୀ ହୋଇଥିଲା ନ୍ୟୁଜିଲାଣ୍ଡ। ଲାଗ ଲାଗ 2ଟି ବିଜୟ ମିଳିଥିଲା ବାଂଲାଦେଶକୁ ଏବଂ ଆଫଗାନିସ୍ତାନ ବିପକ୍ଷରେ ଏକପାଖିଆ ଭାବେ ଖେଳିଥିଲା ନ୍ୟୁଜିଲାଣ୍ଡ, 7 ୱିକେଟ୍ରେ ବିଜୟୀ ହୋଇଥିଲା କିୱି ଦଳ। ବର୍ଷା ଯୋଗୁଁ ତାର ଚତୁର୍ଥ ମ୍ୟାଚ୍ ଭାରତ ବିପକ୍ଷରେ ବାତିଲ ହୋଇଥିଲା। ତାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 4 ୱିକେଟ୍ରେ ବିଜୟୀ ହୋଇଥିଲା ନ୍ୟୁଜିଲାଣ୍ଡ। ୱେଷ୍ଟଇଣ୍ଡିଜ୍ ବିରୋଧରେ 5 ରନ୍ରେ ବିଜୟ ମିଳିଥିଲା। ତାପରେ କିନ୍ତୁ ହାରି ଚାଲିଛି, ପାକିସ୍ତାନ ଠାରୁ 6 ୱିକେଟ୍ରେ ପରାସ୍ତ। ତା ପରବର୍ତ୍ତୀ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ 86 ରନ୍ରେ ପରାସ୍ତ ଏବଂ ନିଜର ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡ ଠାରୁ 119 ରନ୍ରେ ପରାସ୍ତ। ଅର୍ଥାତ୍ ବଡ଼ ଦଳଠାରୁ ଭାରତ ବିପକ୍ଷରେ ଯଦିଓ ମ୍ୟାଚ୍ ହେଇପାରିନଥିଲା, କିନ୍ତୁ ଅନ୍ୟ ଦୁଇ ସେମିଫାଇନାଲିଷ୍ଟ ଯେଉଁମାନେ ଅଛନ୍ତି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ, ଏମାନଙ୍କ ଠାରୁ ହାରି ଯାଇଥିଲା ନ୍ୟୁଜିଲାଣ୍ଡ। ତେଣୁ ବଡ଼ ମ୍ୟାଚ୍ରେ ବଡ଼ ଦଳଠାରୁ ନ୍ୟୁଜିଲାଣ୍ଡ ହାରିଛି। ଗତଥର କିନ୍ତୁ ଉପବିଜେତା ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଥିଲା। ଦଳରେ ଅନେକ ମ୍ୟାଚ୍ ବିଜୟୀ ଖେଳାଳି ଅଛନ୍ତି। ଫର୍ଗ୍ୟୁସନଙ୍କ କଥା କୁହାଯାଉଛି, ଟ୍ରେଣ୍ଟ ବୋଲ୍ଟଙ୍କ କଥା କୁହାଯାଉଛି, ବୋଲିଂରେ ଚମତ୍କାର ଭାବରେ ଖେଳୁଛନ୍ତି ଖେଳାଳିମାନେ। ତା ସହିତ ଗୁପ୍ଟିଲ, ରସ୍ ଟେଲର ଏବଂ ୱିଲିୟମସନ୍ କି ଫ୍ୟାକ୍ଟର ବୋଲି କୁହାଯାଇପାରିବ, ମେରୁଦଣ୍ଡ, ବ୍ୟାଟିଂ ମେରୁଦଣ୍ଡ ଦଳର, ତାଙ୍କ ଉପରେ ଅଧିକ ନିର୍ଭର କରିବ। ଆମ ସହିତ ଜାଫର ଇକବାଲ ଯୋଡ଼ି ହେଇକି ଅଛନ୍ତି, ଅନ୍ତର୍ଜାତୀୟ ଖେଳାଳି, ଭାରତ ପାଇଁ ଅନେକ ମ୍ୟାଚ୍ ସେ ଖେଳିଛନ୍ତି, ଅନ୍ତର୍ଜାତୀୟ ଢେର ଅଭିଜ୍ଞତା ରହିଛି ଏବଂ ନିକଟରେ ସେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଗସ୍ତ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ୱେଷ୍ଟଇଣ୍ଡିଜ୍ର ଯେଉଁ ଦୃଷ୍ଟିହୀନ କ୍ରିକେଟ ରହିଛି, ତାକୁ ଗଢ଼ି ତୋଳିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଜାଫର ଇକବାଲ, ଆପଣ ଆଜିର ମ୍ୟାଚ୍ ପାଇଁ ଆମେ ଆଲୋଚନା କରୁଛେ, କିନ୍ତୁ ଟପ୍ ଅର୍ଡରର ଭାରତର ବ୍ୟାଟିଂ ଯଦି ବିଫଳ ହେଉଛି, ତାହେଲେ ମିଡିଲ୍ ଅର୍ଡର ଏପର୍ଯ୍ୟନ୍ତ ଏତେ ଭଲ କରିନାହାନ୍ତି ଯେ ଗୋଟେ ମିଡିଲ୍ ଅର୍ଡରରୁ ଗୋଟେ ସେଞ୍ଚୁରୀ ଆସେନି, ଗୋଟେ ଦମଦାର ହାଫ୍ ସେଞ୍ଚୁରୀ ଆସେନି। ହାର୍ଦ୍ଦିକ ପାଣ୍ଡ୍ୟା ଯଦିଓ କିଛି ବ୍ୟାଟ୍ରେ ଭଲ କରିଛନ୍ତି, କିନ୍ତୁ ମିଡିଲ୍ ଅର୍ଡର ଉପରେ ଏପର୍ଯ୍ୟନ୍ତ ଆସ୍ଥା ସ୍ଥାପନ କରାଯାଇପାରୁନି। ଧରାଯାଉ ଯେ ପ୍ରଥମ ତିନିଟି ୱିକେଟ୍ ଭାରତ ସହଳ ହରାଇଲା ବା 10 ଓଭରରେ, 12 ଓଭରରେ ତିନିଟି ୱିକେଟ୍ ବିରାଟ କୋହଲି, ରୋହିତ ଶର୍ମା ଏବଂ ଲୋକେଶ ରାହୁଲଙ୍କର ଯଦି ପଡ଼ିଯାଉଛି, ତାହେଲେ ମିଡିଲ୍ ଅର୍ଡର ଯେଉଁ ଇନିଂସ ଗଢ଼ିବା ଦାୟିତ୍ୱ ନେବା, ସିଏ ଏପର୍ଯ୍ୟନ୍ତ କରି ଦେଖାଇ ନାହାନ୍ତି। ତ କେଉଁଠି ନା କେଉଁଠି ମିଡିଲ୍ ଅର୍ଡର ଉପରେ ଆଶଙ୍କା ରହୁଛି କି? 4 ନମ୍ବରକୁ ନେଇ ଏବେ ବି ଆଶଙ୍କା ଅଛି କି?
ଦେଖନ୍ତୁ, ଯେତେବେଳେ ଆମେ ମିଡିଲ୍ ଅର୍ଡର କଥା କହୁଛେ, ମିଡିଲ୍ ଅର୍ଡରକୁ ନେଇକି ବହୁତ ସମାଲୋଚିତ ହେଇଛନ୍ତି ଇଣ୍ଡିଆ ଟିମ୍ର ଖେଳାଳିମାନେ, କିନ୍ତୁ ମିଡିଲ୍ ଅର୍ଡରକୁ ସେତେଟା ଏକ୍ସପୋଜର ମିଳିନି। ଯଦି ଆପଣ ଦେଖିବେ, ଇଂଲଣ୍ଡ ଆଉ ଇଣ୍ଡିଆ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ମ୍ୟାଚ୍ ମାନଙ୍କରେ ବିଶେଷ ସୁଯୋଗ ତାଙ୍କୁ ମିଳିନି କି ତାଙ୍କୁ ସେମାନେ ସ୍ଥାପିତ କରିବେ। ଯଦିଓ ମିଡିଲ୍ ଅର୍ଡର ସେଥିରେ ଟିକେ ଫେଲ୍ ମାରିଥିଲା ବୋଲି ଆମେ କହିବା, ଟିକେ ଡିଫେନ୍ସିଭ୍ ଥିଲେ ଆଉ ମ୍ୟାଚ୍ଟା ଆମେ ଜିତି ପାରିଥାନ୍ତେ, ଜିତି ପାରିଲେ ନାହିଁ। ତା ଛଡ଼ା ବିଶେଷ ତ ଆମେ ସେମାନଙ୍କର ଏକ୍ସପୋଜର ଦେଖିବାକୁ ପାଇନେ। କିନ୍ତୁ ଟିମ୍ରେ ଯେଉଁ ଖେଳାଳିମାନେ ଅଛନ୍ତି, ଯେମିତି ରିଷଭ ପନ୍ତ ଅଛନ୍ତି, ଆମର ଧୋନି ଅଛନ୍ତି, ପାଣ୍ଡ୍ୟା ଅଛନ୍ତି, ଏମାନଙ୍କ ଭିତରେ ଧୋନି ଯେତେବେଳେ ଆମେ ଦେଖୁଛୁ ବ୍ୟାଟିଂ କରିବାକୁ ଯାଉଛନ୍ତି, ତାଙ୍କର ଫାଷ୍ଟରୁ ଟିକେ ସ୍ଲୋ ରହୁଛି ବ୍ୟାଟିଂ, ତାପରେ ସେ ପରେ ତାକୁ ଏକ୍ସେଲେରେଟ୍ କରିକି ଭଲ ସ୍କୋର କରିଦେଉଛନ୍ତି। ରିଷଭ ପନ୍ତ ବହୁତ ସୁନ୍ଦର ବ୍ୟାଟିଂ କରିଛନ୍ତି, ସେ ଖୋଲିକି ବ୍ୟାଟିଂ ମଧ୍ୟ କରୁଛନ୍ତି। ଆଉ ପାଣ୍ଡ୍ୟା, ସେ ତାଙ୍କ ବ୍ୟାଟିଂ କ୍ଷେତ୍ରରେ ଯଦି ଦେଖିବା, କେବେ ବୋଧେ 100 ଆଭରେଜରୁ କମ୍ ସେ କେବେ ବ୍ୟାଟିଂ କରନ୍ତି ନାହିଁ। ତ ନିଶ୍ଚୟ ଯଦି ଏମିତି କିଛି ବ୍ୟାଟିଂ ବିପର୍ଯ୍ୟୟ
ଚଳିତ ବିଶ୍ୱକପ୍ରେ ଆଉ ଏକ ପରିସଂଖ୍ୟାନ ହେଉଛି, ଏପର୍ଯ୍ୟନ୍ତ ଯଦି ବ୍ୟାଟ୍ସମ୍ୟାନଙ୍କର ଯେଉଁ ଆଭରେଜ କଥା ଆସୁଛି, ଷ୍ଟ୍ରାଇକ୍ ରେଟ୍ କଥା ଆସୁଛି, 1 ନମ୍ବରରେ ବର୍ତ୍ତମାନ ସମୟରେ ଅଛନ୍ତି ମ୍ୟାକ୍ସୱେଲ୍ ଏବଂ 2 ନମ୍ବରରେ ଅଛନ୍ତି ପାଣ୍ଡ୍ୟା। ତେଣୁ ଏଇ ଚଳିତ ବିଶ୍ୱକପ୍ର ପରଫର୍ମାନ୍ସ ହିସାବରେ ତେଣୁ ପାଣ୍ଡ୍ୟାଙ୍କର ପ୍ରଦର୍ଶନ କ'ଣ ରହିଛି, ତାହା ଏଇ ପରିସଂଖ୍ୟାନ ହିଁ ଯଥେଷ୍ଟ କହୁଛି।
ଦେଖନ୍ତୁ, ପାଣ୍ଡ୍ୟା ଗୋଟେ ହେଉଛନ୍ତି ଗୋଟେ ଟିମ୍କୁ ବହୁତ ବଡ଼ ଗୋଟେ ଆସେଟ୍ ଟିମ୍ର। ସେ ବ୍ୟାଟିଂରେ ଯେମିତି ବୋଲିଂରେ 10 ଓଭର ସେ ବୋଲିଂ କରୁଛନ୍ତି, ଯାହାଦ୍ୱାରା ଆମକୁ ଆଉ ଗୋଟେ ବୋଲର କମ୍ ନେଇକି ମଧ୍ୟ ଆମେ ଖେଳିପାରୁଛୁ। ତ ସେ ବହୁତ ବଡ଼ ଗୋଟେ, ମାନେ ଯଦି ପାଣ୍ଡ୍ୟା ଟିମ୍ରେ ନାହାନ୍ତି, ମାନେ ବହୁତ ବଡ଼ ଅଲରାଉଣ୍ଡର ଇଣ୍ଡିଆ ମିସ୍ କରୁଛି। ତ ପାଣ୍ଡ୍ୟା ଅଛନ୍ତି, ସେଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆମ ପାଇଁ। ଆଉ ଯେମିତି ଆମେ କହୁଥିଲେ କି ଟିକେ ବୋଲିଂକୁ ବ୍ୟାଟିଂକୁ ଷ୍ଟ୍ରେନ୍ଥ କରିବା, କ'ଣ କରିବା, ସେ ବିଷୟରେ ଯେତେବେଳେ ଚିନ୍ତା କରୁଥିଲେ, ସେତେବେଳେ ଆମେ ପୁଣି ଜାଡେଜାଙ୍କୁ ଯେତେବେଳେ ଟ୍ରାଏ କରାଗଲା, ସେ ମଧ୍ୟ ବୋଲିଂରେ ଖୁବ୍ ସୁନ୍ଦର କରୁଛନ୍ତି, ତାଙ୍କର ମଧ୍ୟ ବ୍ୟାଟିଂ ବି ରହିଛି। ତ ଆମେ ଦେଖିବା ଯଦି ମିଡିଲ୍ ଅର୍ଡରକୁ ଇଣ୍ଡିଆ ଆଜି ଯଦି ବର୍ଷା, ଆଜିର ପାଗକୁ ଦେଖିଲେ ଆମେ ବର୍ଷା ଆସିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଆମେ ବୋଲର ତ ନିହାତି ସାମିଙ୍କୁ ନେଇପାରିବା, ନେବାକୁ ବୋଧେ ଭାବୁଛୁ, ସାମି ନିଶ୍ଚୟ ଆସିବେ। ଆଉ ଚହଲ ଯେମିତି ରେଷ୍ଟ ପାଇଥିଲେ, ସେ ମଧ୍ୟ ଟିମ୍ରେ ଆସିବେ। ତ ବ୍ୟାଟିଂଟା କେମିତି ଷ୍ଟ୍ରଙ୍ଗ ହେବ ଦେଖନ୍ତୁ, ଆମର ରିଷଭ ପନ୍ତ ରହିଲେ, ଧୋନି ରହିଲେ, ଜାଡେଜା ରହିଲେ, ପାଣ୍ଡ୍ୟା ରହିଲେ, ଚାରି ଜଣ ରହିଲେ। ସାତ ଜଣ ବ୍ୟାଟ୍ସମ୍ୟାନ୍ ଯେତେବେଳେ ହେଉଛନ୍ତି, ସେମାନେ ନିଶ୍ଚୟ ଏତେ ଲମ୍ବା ଇଣ୍ଡିଆର ଖେଳ ଯିବନି ବୋଲି ଆଶା।
ଓକେ, ଦିନେଶ କାର୍ତ୍ତିକଙ୍କୁ ଆଜି ବେଞ୍ଚରେ ବସିବାକୁ ପଡ଼ିପାରେ, ଆପଣଙ୍କ ଆକଳନ ଚୂଡ଼ାନ୍ତ ଏକାଦଶକୁ ନେଇ କ'ଣ
ମୋ ଆକଳନ ହିସାବରେ ଦିନେଶ କାର୍ତ୍ତିକକୁ ବସିବାକୁ ପଡ଼ିପାରେ ବେଞ୍ଚରେ, କାରଣ ଦିନେଶ
ସାମି ଇନ୍ ହେବେ ବା ଶ୍ରୀଲଙ୍କା ବିପକ୍ଷରେ ଯେଉଁ ପ୍ଲେଇଂ 11 ଥିଲା, ସେଥିରେ ଆପଣ ସାମିଙ୍କୁ ପ୍ଲସ୍ କରୁଛନ୍ତି ଏବଂ ଦିନେଶ କାର୍ତ୍ତିକଙ୍କୁ ମାଇନସ୍ କରୁଛନ୍ତି।
ଦିନେଶ କାର୍ତ୍ତିକକୁ ମାଇନସ୍, ବାକି ଚହଲକୁ ଫେରଉଛି ପୁଣି ମୁଁ।
ତ କାହା ଜାଗାରେ ଆସିବେ? କୁଲଦୀପ ବସିବେ?
କୁଲଦୀପ ବସିବେ। ତ ୟା ଦ୍ୱାରା କ'ଣ ହବ ନା, ଗୋଟେ ସ୍ପିନ୍ ଅଛି, ଦି ଜଣ ସ୍ପିନ୍ ଆମର ହେଇଯାଉଛନ୍ତି।
ଜାଡେଜା ପ୍ଲସ୍
ଜାଡେଜା ପ୍ଲସ୍ ଚହଲ ହେଇଯାଉଛନ୍ତି। ଆଉ ଫାଷ୍ଟ ବୋଲିଂରେ କାହିଁକି ମୁଁ ସାମିଙ୍କୁ ନେଉଛି କି ସାମି ହେଉଛନ୍ତି ଜଣେ ୱିକେଟ୍ ଟେକିଂ ବୋଲର। ସେ ଡେପ୍ଥରେ ବୋଲିଂ କରିପାରନ୍ତିନି ଭଲ ଭାବରେ, ବହୁତ ରନ୍ ଖାଆନ୍ତି।
କିନ୍ତୁ ଇକୋନୋମି ରେଟ୍, ହଁ, ଏକ୍ଜାକ୍ଟଲି, ସେ ରନ୍ କଥା କୁହାଯାଉଛି, ଡେଥ୍ ଓଭରରେ ଅଧିକରୁ ଅଧିକ ମାଡ଼ ହୁଏ ତାଙ୍କ ବଲକୁ।
ନିଶ୍ଚୟ ଡେପ୍ଥରେ ସମ୍ଭାଳିବା ପାଇଁ ଭୁବନେଶ୍ୱର
ଏବଂ ଇଂଲଣ୍ଡ ବିପକ୍ଷରେ ଯେଉଁ 3 ଓଭରରେ, ଶେଷ 3 ଓଭରରେ ସେ 45 ରନ୍ ବ୍ୟୟ କଲେ, ତାହା ହିଁ ଭାରତର ପରାଜୟର ଅନ୍ୟତମ କାରଣ ହେଲା ବୋଲି କୁହାଯାଉଥିଲା।
ନିଶ୍ଚୟ ସେଇଟା ଗୋଟେ କାରଣ ହେଇପାରେ। ସେଦିନ ସେ ୱିକେଟ୍ ବି ବେଶୀ ପାଇନାହାନ୍ତି।
ୱିକେଟ୍ ନାଇଁ, ଇଂଲଣ୍ଡ ବିପକ୍ଷରେ।
ହଁ, 5ଟା ୱିକେଟ୍ ପାଇଛନ୍ତି। କିନ୍ତୁ ସେ ଯୋଉ ରନ୍ ଡେପ୍ଥ ଓଭରରେ ଯୋଉ ରନ୍ଟାକୁ କଣ୍ଟ୍ରୋଲ କରିବା କଥା, ସେଇଟାକୁ ଏକ୍ସପିରିଏନ୍ସ ଭୁବନେଶ୍ୱର କୁମାର ଆଉ ଆମର ଇଏ ତ ଅଛନ୍ତି ବୋଲର, ଯେମିତି ବୁମରାଙ୍କ କଥା କହୁଛନ୍ତି, ସେ ତ ଏକ୍ସିଲେଣ୍ଟ। ତାଙ୍କୁ ତିନିଟା ସ୍ପେଲରେ ୟୁଜ୍ କରାହଉଛି। ଯେତେବେଳେ ଫାଷ୍ଟ 1, 3, 5ରେ ୟୁଜ୍ କରୁଛନ୍ତି, ପୁଣି 30 ଓଭର ପାଖାପାଖି ଗୋଟେ ଓଭର ଦେଉଛନ୍ତି ଯେତେବେଳେ ୱିକେଟ୍ର ଆବଶ୍ୟକତା ପଡ଼ୁଛି, ପୁଣି ଲାଷ୍ଟରେ ଯେଉଁ ଓଭର ଗୁଡ଼ା କରୁଛନ୍ତି ସେଇଟା ବହୁତ
ତ ଆପଣ ଏକଥା କହିବା ପାଇଁ ଚାହୁଁଛନ୍ତି, ଟିମ୍ରେ ପୁରା 5 ଜଣ ବୋଲରଙ୍କ ବଦଳରେ 6 ଜଣ ବୋଲର ରହିବାର ଆବଶ୍ୟକତା ଅଛି। ଯଦି କୌଣସି ବୋଲରଙ୍କୁ ଅଧିକ ମାଡ଼ ହେଉଛି, ତାହେଲେ ଆଉ ଏକ ବୋଲିଂ ବିକଳ୍ପ ଖୋଲା ଥିବାର ଦରକାର।
ନିଶ୍ଚୟ ବୋଲିଂ ବିକଳ୍ପ ଖୋଲା ଥିବା ଦରକାର। ଗୋଟେ ମାଡ଼ କୌଣସି ବୋଲରର କୌଣସି ଦିନ ଗୋଟେ ଅଫ୍ ହେଇପାରେ, ଅଫ୍ ଡେ ହେଇପାରେ। ତା ଛଡ଼ା ସେକେଣ୍ଡ ଇସ୍ୟୁ ହେଉଛି, ଯଦି ଯେମିତି ଆପଣ ଦେଖିଥିବେ କି ଗୋଟେ ମ୍ୟାଚ୍ରେ ବୁମରା ବୋଧେ ବାହାରକୁ ଯାଇଥିଲେ, ବୁମରା କିଛି ଓଭର ପାଇଁ ବାହାରକୁ ଯାଇଥିଲେ, ଯଦି ସେ ମ୍ୟାଚ୍ରେ ବୁମରା ନ ଫେରିଥାନ୍ତେ ତାହେଲେ ସେଇଟା ବି ଇଣ୍ଡିଆ ପାଇଁ ବହୁତ ମହଙ୍ଗା ପଡ଼ିପାରିଥାନ୍ତା। କିନ୍ତୁ ବୁମରା ଫେରି ଆସିଛନ୍ତି, ଭଲ ଜିନିଷ। ସେଥିପାଇଁ ଆମେ ସବୁ ବ୍ୟାକଅପ୍ ନେଇକି ହିଁ ଖେଳିବାକୁ ପଡ଼ିବ। ଆଉ ବ୍ୟାଟିଂ ଯେମିତି ଫାଷ୍ଟ ତିନି ଜଣ ଯେମିତି ଖେଳୁଛନ୍ତି, ବ୍ୟାଟିଂରେ ନିଶ୍ଚୟ ଫାଷ୍ଟରୁ ଗୋଟେ ଭଲ ପାର୍ଟନରସିପ୍, ଫାଷ୍ଟ ତିନିଟା ବ୍ୟାଟ୍ସମ୍ୟାନଙ୍କ ଭିତରୁ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ପାର୍ଟନରସିପ୍ର ଆବଶ୍ୟକତା ରହିଛି। ନହେଲେ ଇଣ୍ଡିଆକୁ ବହୁତ ଅସୁବିଧା ହେଇଯିବ, ବହୁତ ସଂଘର୍ଷ କରିବାକୁ ପଡ଼ିବ ଇଣ୍ଡିଆ ପାଇଁ।
ଓକେ, ଆମେ ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ମଧ୍ୟ ନେଉଛୁ, କେମିତି କ୍ରିକେଟ ଫ୍ୟାନ୍ ମାନେ ଚାହୁଁଛନ୍ତି ଆଜି ଭାରତ ବିଜୟ ଲାଭ କରୁ। ମାଲକାନଗିରିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଫ୍ୟାନଙ୍କର ଯେଉଁ ଫିଭର, କ୍ରିକେଟ ଫିଭର, ତାହା ଚରମ ସୀମାରେ। ଦେବବ୍ରତ ସାନା ଆଲୋଚନା କରିଛନ୍ତି କିଛି କ୍ରିକେଟ ଫ୍ୟାନଙ୍କ ସହିତ ଯେ ସେମାନେ କେତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ।
ଆଉ କିଛି ସମୟ ଭିତରେ କିୱି ବାହିନୀକୁ ଭେଟିବ ମେନ୍ ଇନ୍ ବ୍ଲୁ ବାହିନୀ। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାଜିତ କରିବା ଲାଗି ଇଣ୍ଡିଆ ଦଳ ପ୍ରସ୍ତୁତ ହେବେ। ଦେଖିପାରୁଥିବେ ଚିର ପ୍ରକ୍ରିୟା ମାଲକାନଗିରି ଜିଲ୍ଲାରେ ଆପଣ ଦେଖିପାରୁଥିବେ, ଆଦିବାସୀ ପିଲାମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଡିଏନକେ ଖେଳ ପଡ଼ିଆଠାରେ ଛୋଟ ଛୋଟ ପିଲାମାନେ ଏକତ୍ରିତ ହୋଇଛନ୍ତି। ଯାହା କୁହାଯାଉଛି, ପାଖ ଆଖ ଅଞ୍ଚଳର ଆଦିବାସୀ ପିଲାମାନେ ବର୍ତ୍ତମାନ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି। ଆଚ୍ଛା ଭାଇ, କ'ଣ ସବୁ ସମ୍ଭାବନା ଆଜି ଆପଣ ଦେଖୁଛନ୍ତି, କିଏ ବିଜୟ ଲାଭ କରିବ ବୋଲି ଭାବୁଛନ୍ତି?
ଆମେ ତ ଆଜି ଇଣ୍ଡିଆ ଜିତିବ ବୋଲି ଆଶା କରୁଛୁ। ନ୍ୟୁଜିଲାଣ୍ଡକୁ ୱାନ୍ ସାଇଡ୍ ହରାଇବେ ଆମର ଇଣ୍ଡିଆ। ଆମେ ପ୍ରାଉଡ୍ କରୁଛୁ। ଯେମିତି ରୋହିତ ଶର୍ମା, ବିରାଟ କୋହଲି ଏଟା ମାନେ ଆମକୁ ଜିତାଇବେ, ଏତିକି ଆଶା।
ଭାବରେ ଭାଇ, ଆପଣ କ'ଣ ଆଶା ରଖିଛନ୍ତି, ଆଜି କିଏ ଭଲ ସ୍କୋର କରିବ ବୋଲି ଭାବୁଛନ୍ତି?
ରୋହିତ ଶର୍ମାକୁ ଆମେ ଆଶା କରୁଛୁ, ସେ 150ରୁ 160 ମାରିବ ବୋଲି ଆମର ଆଶା ଅଛି। କେମିତି ହେଲେ ବି ଆମେ ତା ପାଇଁ ପ୍ରେୟର କରିବୁ, ସପୋର୍ଟ କରିବୁ, କେମିତିକି ତାକୁ ମାରିବା ପାଇଁ ବି ସୁଯୋଗ ଦେବେ।
ଆଚ୍ଛା, କେମିତି ଆପଣ ଏଠି ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍କୁ? କ'ଣ ଆଜି କେମିତି ଚିୟର ଅପ୍ କରୁଛନ୍ତି ଭାଇ, କ'ଣ କହିବେ?
ଚିୟର ଅପ୍ ତ ଇଣ୍ଡିଆ ଟିମ୍କୁ ଆମେ ଜିତିବା ପାଇଁ ଆମେ ପ୍ରାର୍ଥନା କରୁଛୁ ଆଉ କହୁଛୁ ଯେ ଆମ ଇଣ୍ଡିଆ ଜିତୁ ଆଉ ଫାଇନାଲ୍ ଯାଇ ପହଞ୍ଚୁ। ଆଜି ସେମିଫାଇନାଲ୍ଟା ଜିତୁ, ଜିତିଲା ପରେ ଆହୁରି ଆମେ ଚିୟର ଅପ୍ କରିବୁ ଯେ ଆମର ଇଣ୍ଡିଆ ଜିତିବ ବୋଲି। ଆଉ ରୋହିତ ଶର୍ମା ତ ଆଜି ସେଞ୍ଚୁରୀ କରିବ, ପ୍ଲସ୍ କେ ଏଲ୍ ରାହୁଲ ତା ସହିତ ମିଶିକିନା କେ ଏଲ୍ ରାହୁଲ ବି ସେଞ୍ଚୁରୀ କରିବ।
ନିଶ୍ଚିତ ଭାବରେ କେ ଏଲ୍ ରାହୁଲ ମଧ୍ୟ ସେଞ୍ଚୁରୀ କରିବ, ଏମିତି କିଛି ଆଶା ରଖିଛନ୍ତି କୁନି କୁନି ପିଲାମାନେ ଅଛନ୍ତି। ଆଚ୍ଛା ଭାଇ, କିଏ ଜିତିବ ବୋଲି ଭାବୁଛନ୍ତି ଆଜି, କିଏ ଜିତିବ?
ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଇଏ ଥିଲେ କିଛି କୁନି କୁନି ଫ୍ୟାନ୍। ଆପଣ ଦେଖିପାରୁଥିବେ, ଯେଉଁ ସ୍ଥାନୀୟ ଆଦିବାସୀ ଯୁବକମାନେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଇଣ୍ଡିଆକୁ ସମର୍ଥନ କରୁଛନ୍ତି ଏବଂ ଇଣ୍ଡିଆ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି, କେମିତି ସେମିଫାଇନାଲ କେବଳ ନୁହଁ, ଫାଇନାଲରେ ମଧ୍ୟ କେମିତି ଇଣ୍ଡିଆ ବାଜିମାତ କରୁ ଏବଂ ୱାର୍ଲଡ କପ୍ ହାତ, ଏହା ହିଁ ଏମାନଙ୍କ ପ୍ରାର୍ଥନା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଏପଟେ କଟକରେ କ୍ରିକେଟ ଫିଭର ତ ନ କହିଲେ ଭଲ ବୋଲି କୁହାଯିବ। ପୁରୁଣା ସହର, ଭାଇଚାରାର ସହରରେ ସମସ୍ତଙ୍କର ମନରେ ଆଜି କ୍ରିକେଟକୁ ନେଇ ଉତ୍ସାହ, କ୍ରିକେଟ ମାନିଆ ବା କ୍ରିକେଟ ଫିଭର ଯେମିତି କଟକ ସହରରେ ଅଛି ବୋଲି କୁହାଯାଇପାରିବ। ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଫିଭରକୁ ମାପିବା ପାଇଁ। ଶକ୍ତି, କେତେ ଉତ୍ସାହିତ କଟକର କ୍ରିକେଟ ଫ୍ୟାନ୍ ଆଜିର ମ୍ୟାଚ୍କୁ ନେଇ ଏବଂ ଭାରତର ବିଜୟକୁ ନେଇ କେତେ ଆଶାବାଦୀ? ଭାରତ ଜିତିବ କେତେ ପ୍ରତିଶତ ଆଶା କରୁଛନ୍ତି କ୍ରିକେଟ ପ୍ରଶଂସକ?
ଦେଖନ୍ତୁ, ଆଉ କିଛି ସମୟର ମାତ୍ର ଅପେକ୍ଷା, ଆରମ୍ଭ ହୋଇଯିବ ମହାମୁକାବିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବ ସେମିଫାଇନାଲ ମ୍ୟାଚ୍। ବହୁତ ବଡ଼ ମ୍ୟାଚ୍ ଏବଂ ଆଜିର ମ୍ୟାଚ୍ ଉପରେ ହିଁ ସାରା ଦେଶର ନଜର ରହିଛି। କିୱି ଟିମ୍କୁ ହରାଇବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ବ୍ୟଗ୍ର ଅଛି। ତେଣୁକରି କଟକ ସହର କଥା ଯଦି ଆମେ କହିବା, ଆମେ ଯାହା ସକାଳୁ କ୍ରୀଡ଼ାପ୍ରେମୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଆଶା ଏବଂ ଆକାଂକ୍ଷା ହିଁ ଭରି ରହିଛି। ସାରା ଦେଶର କ୍ରିକେଟ ପ୍ରେମୀ, ଆମେ ଯଦି କହିବା 110 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ଏହି ମ୍ୟାଚ୍ ଉପରେ ସମ୍ପୂର୍ଣ୍ଣ ଭାବେ ଆସ୍ଥା ପ୍ରକଟ କରି ରହିଛନ୍ତି ଯେ ଭାରତ ଜିତିବ ଏବଂ ଫାଇନାଲରେ ପ୍ରବେଶ କରିବ। ନିଶ୍ଚିତ ଭାବେ କିୱି ଟିମ୍କୁ ଆଜି ହରାଇବାକୁ ସମସ୍ତେ ବ୍ୟଗ୍ର ଅଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକର ବାରବାଟୀ ଷ୍ଟାଡିୟମ ପରିସରରେ। ଆମ ସହିତ ଅଛନ୍ତି ସୁନାମଧନ୍ୟ ସିଙ୍ଗର ଜେମ୍ସ ଭାଇ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ତାଙ୍କର ପ୍ରତିକ୍ରିୟା ଖେଳ ସମ୍ପର୍କରେ କ'ଣ ରହିଛି, ଆଜି ତାଙ୍କର ଆଶା ଏବଂ ଭାରତ ଜିତିବାକୁ ସେ କେତେ ଉତ୍ସାହିତ ଭାବେ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଜେମ୍ସ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍, ଗୋଟେ ମହାମୁକାବିଲା। ଆପଣ ଆଜି ମ୍ୟାଚ୍କୁ, ଆଉ ମାତ୍ର କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ, କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି?
ମୁଁ ତ ଗୋଟେ କଥା କହିବି, ଯେମିତି ଇଣ୍ଡିଆ ପଛରେ ହଜାରେ ଟୋକା, ସବୁ ଅଥେରା ବାତେରା ବୋକା, ଇଣ୍ଡିଆ ଆମ ହିରୋ, ବାକି ସଭିଏଁ ଥୁକ ତାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଛେନ୍ତା ପାଣ୍ଡୁ। ମୁଁ ତ ଚାହୁଁଛି ଆମ ଇଣ୍ଡିଆ ଜିତୁ। ମୁଁ କ'ଣ, ସମସ୍ତେ ସେଇଆ ଚାହୁଁଛନ୍ତି। ମାନେ ମୋତେ ଏମିତି ଫିଲ୍ ହେଉଛି କି ମୁଁ ନିଜେ ଟିକେଟ୍ ଧରିକି ମୁଁ ଷ୍ଟାଡ଼ିୟମ୍ ପାଖାପାଖିରେ ବସିଛି। ମ୍ୟାଚ୍ 3ଟା ବେଳୁ ଆରମ୍ଭ ହେବ ଆଉ ଫୁଲ୍ ସପୋର୍ଟରେ ମୁଁ ଇଣ୍ଡିଆ ଟିମ୍କୁ ଇଏ କରିବି।
ଆଉ ଏକ୍ସାଇଟେଡ୍ ମ୍ୟାଚ୍ ପାଇଁ? ଭାରତ ଯଦି ଆମେ କହିବା, ପୂର୍ବ ମ୍ୟାଚ୍ ଗୁଡ଼ାରେ ବହୁତ ଭଲ ଖେଳିଛି, କେବଳ ଗୋଟିଏ ଥରେ ମାତ୍ର ହାରିଛି, ଇଂଲଣ୍ଡ ଠାରୁ ପରାସ୍ତ ହୋଇଥିଲା। ଆଜିର ମ୍ୟାଚ୍ ଆପଣ କେତେ ଆଶାବାଦୀ ଅଛନ୍ତି? ଆଜିର ମ୍ୟାଚ୍କୁ ନେଇ ଆପଣଙ୍କ ଭିତରେ କେତେ ଦୃଢ଼ ବିଶ୍ୱାସ ରହିଛି, ଆଜି ଭାରତ ନିଶ୍ଚିତ ଭାବେ ନ୍ୟୁଜିଲାଣ୍ଡକୁ ହରାଇବ ଏବଂ ସେ ଫାଇନାଲରେ ପ୍ରବେଶ କରିବ?
ନାଇଁ, ଆଜି ଗୋଟେ ଦିନ ପାଇଁ ମୁଁ କୌଣସି କାମ ରଖିନାହିଁ, କୁଆଡ଼େ ସୋଜ୍ ନାହିଁ, କିଛି ନାହିଁ। ଆଉ ଯେଉଁ ଗୋଟେ ଥର ହାରିଛି, ଆରେ हार के जीतने वाले को बाजीगर कहते हैं। ମୋର କ'ଣ ସମସ୍ତର ମାନେ ବିଶ୍ୱାସ ଯେ ଇଣ୍ଡିଆ ସିଓର ଫାଇନାଲକୁ ଯିବ, କହିବାର ନାହିଁ।
ଶକ୍ତି, ଆପଣଙ୍କୁ କିଛି ସମୟ ପାଇଁ ଅଟକେଇବି। ଶକ୍ତି, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, ଆପଣଙ୍କର ପ୍ରତିକ୍ରିୟା ନେବା ଆପଣଙ୍କ ପାଖକୁ ଫେରୁଛି। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି, ଟସ୍ ପଡ଼ିଛି ଏବଂ ନ୍ୟୁଜିଲାଣ୍ଡ ଟସ୍ ଜିତିବା ସହିତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ତ ଯେଉଁ କଥା କୁହାଯାଉଥିଲା ଯେ ଟସ୍ ଯିଏ ଜିତିବ ସେ ଦଳ ଫାଇଦାରେ ରହିବ, ତ ସେଇ କଥା ବର୍ତ୍ତମାନ ସମୟରେ ଦେଖାଯାଇଛି। ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ତ ଶକ୍ତିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଆପଣ ଆଲୋଚନା କରୁଥିଲେ ଏବଂ କିଛି ଗୀତ ମଧ୍ୟ ଟିମ୍ ଇଣ୍ଡିଆର ବିଜୟ ପାଇଁ ଆମେ ଶୁଣିବୁ। ଆପଣଙ୍କ ସହିତ ଅତିଥି ଯୋଡ଼ି ହେଇକି ଅଛନ୍ତି। ଶକ୍ତିରଞ୍ଜନ, ଶୁଣିପାରୁଛନ୍ତି ଆମ କଥା?
ବର୍ତ୍ତମାନ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ମୁକାବିଲା, ବର୍ତ୍ତମାନ ଟସ୍ ପଡ଼ିସାରିଛି ଏବଂ ଭାରତ ଟସ୍ ହାରିକି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଛି ଏବଂ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିବ। ଆମ ସହିତ ଅଛନ୍ତି ସିଙ୍ଗର ଜେମ୍ସ ଅଛନ୍ତି, ଆମେ ତାଙ୍କ ସହିତ ଆଉ ଟିକେ ଆଲୋଚନା କରିବା। ଜେମ୍ସ ଭାଇ, ବର୍ତ୍ତମାନ ଟସ୍ ପଡ଼ିଲା ଏବଂ ଭାରତ ଟସ୍ ହାରିକି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଉଛି, ନ୍ୟୁଜିଲାଣ୍ଡ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। କ'ଣ ଆଶା ରଖିବେ? ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ଭାରତ ପ୍ରଥମେ ଟସ୍ ଜିତିଲେ ଗୋଟେ ବଡ଼ ସ୍କୋରର ଟାର୍ଗେଟ ଦେବ ନ୍ୟୁଜିଲାଣ୍ଡକୁ, ଯାହା ଭାରତ ପାଇଁ ଗୋଟେ ଫେଭରେବଲ କଣ୍ଡିସନ ରହିବ। ବର୍ତ୍ତମାନ ଯେହେତୁ ଭାରତ ବର୍ତ୍ତମାନ ଟସ୍ ହାରିଗଲା, ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରୁଛି, ଆପଣ କ'ଣ ଭାବୁଛନ୍ତି ଯେ ନ୍ୟୁଜିଲାଣ୍ଡକୁ କେତେ ରନ୍ ଭିତରେ ଅଟକେଇ ଦେଲେ ଭାରତ ପାଇଁ ଗୋଟେ ଫେଭରେବଲ କଣ୍ଡିସନ ରହିବ ବା ଭାରତ ପାଇଁ ଗୋଟେ ସ୍ଥିତି ସହଜ ହେବ ଗୋଟେ ମ୍ୟାଚ୍ ଜିତିବା ପାଇଁ?
ନାଇଁ, ଯେତେ ଥର ମୁଁ ମ୍ୟାଚ୍ ଦେଖିଛି, ଯେତେବେଳେ ଥରେ ବି ଟସ୍ ହାରିଛି, ଇଣ୍ଡିଆ ଟସ୍ ହାରିଛି, ବଲିଂ ନେଲା ପରେ ହିଁ ସେ ମ୍ୟାଚ୍ ଗୁଡ଼ା ବହୁତ ଭଲ ଖେଳିଛନ୍ତି। ଆଉ ମୁଁ ଭାବୁଛି ବହୁତ ଭଲ ହେଇଛି ଯଦି ଟସ୍ ସେମାନେ ହାରିଛନ୍ତି ଆଉ ବଲିଂ ସେମାନେ ନେଇଛନ୍ତି, ତାହେଲେ ସେମାନେ ଆରାମସେ ସେମାନେ ତାକୁ ବିଟ୍ କରିପାରିବେ। ଆଉ ସେମାନଙ୍କୁ ଯଦି ମୁଁ ଭାବୁଛି ସେମାନେ ଟାର୍ଗେଟ୍ ଦିଅନ୍ତି 150, 150 to 160 ଭିତରେ ଯଦି ତାକୁ ରଖିଦେଲେ ଇଣ୍ଡିଆ ଆରାମସେ ବାଡ଼େଇକି ପଳେଇବ ଆରାମସେ। ଆଉ ତିନି ଜଣ ରୋହିତ, ବିରାଟ ଆଣ୍ଡ ଧୋନି, ଏ ତିନି ଜଣ ଅଛନ୍ତି ମାନେ ଆଉ ଟେନସନ୍ ନାହିଁ ଇଣ୍ଡିଆକୁ, ଟେନସନ୍ ବିଲକୁଲ ନାହିଁ। ସେ ପିଟିକି ଆରାମସେ ବାହାରିଯିବେ, କିଛି ନାହିଁ।
ଆଜିର ମ୍ୟାଚ୍ରେ କୁଲଦୀପ ଯାଦବଙ୍କ ସ୍ଥାନରେ ଚହଲ ଖେଳୁଛନ୍ତି, ଯିଏ ଗୋଟେ ଭଲ ସ୍ପିନର, ସବୁବେଳେ ଭଲ ୱିକେଟ୍ ମଧ୍ୟ ନେଇଥାନ୍ତି, ଯୋଡ଼ି ଭାଙ୍ଗିବାରେ ସଫଳ ହୋଇଥାନ୍ତି। ଆପଣଙ୍କର କେତେ ଆଶାବାଦୀ ରହିବ ଆଜି ଯଦି ଇଣ୍ଡିଆ ଯେହେତୁ ବୋଲିଂ ଫାଷ୍ଟ କରୁଛି, ଇଣ୍ଡିଆନ୍ ସ୍ପିନର କୁହନ୍ତୁ ବା ପେସର କୁହନ୍ତୁ, ନିଶ୍ଚିତ ଭାବେ ଗୋଟେ ଭଲ ବୋଲିଂ କରିକି ସେଇ ହିସାବରେ ନ୍ୟୁଜିଲାଣ୍ଡକୁ ଅଟକେଇ ପାରିବେ ନିଶ୍ଚିତ ଭାବେ? ଯାହା ଆଜି ଚହଲ ଯେଉଁ ଖେଳୁଛନ୍ତି, ନିଶ୍ଚିତ ଭାବେ ଚହଲଙ୍କ ଗୋଟେ ଚମତ୍କାରିତା ଆଜି ପୁଣି ଦେଖିବାକୁ ମିଳିବ।
ନାଇଁ, କିଏ ବାହାରିଲା କିଏ ଆସିଲା ସେଇଟା ମତଲବ ନାହିଁ। ଯିଏ ଖେଳୁଛି ଆମେ ତାଙ୍କୁ ସପୋର୍ଟ କରିବା କଥା। ଆଉ ଇଣ୍ଡିଆର ଯିଏ ଯେଉଁମାନେ ମାନେ ସିଲେକ୍ଟ କରୁଛନ୍ତି, ସେ ଭଲ ଦେଖିକି ସିଲେକ୍ଟ କରିଥିବେ। ଆଉ ଇଣ୍ଡିଆ ବି ଏତେ ଇଣ୍ଡିଆର ଯିଏ ଆସିଛନ୍ତି, ଯିଏ ସ୍ପିନର ଯିଏ ଆସିଛନ୍ତି, ତାଙ୍କ ଉପରେ ବି ସମସ୍ତ ଲୋକର ଆଶା ଥିବ କି ଜଣେ ଗଲା ଆଉ ଜଣେ ଭଲ ଆସିଛି। ସେ ବି ଯିଏ ଗଲେ ସେ ବି ଖରାପ ନଥିଲେ, ସେ ବି ବହୁତ ଭଲ ଥିଲେ। କିନ୍ତୁ ୟାଙ୍କୁ ଯଦି ଆଣିବେ କୌଣସି ଗୋଟେ କାରଣ ଥିବ କି ହଁ ସେ ତାଙ୍କଠୁ ଟିକେ ଭଲ ହେଇପାରନ୍ତି। କିନ୍ତୁ ଭାବୁଛି ତାଙ୍କ ଓଭର ସିଓର ୱିକେଟ୍ ଆସିବ। ସେ ବହୁତ ବଢ଼ିଆ ସ୍ପିନ୍ କରନ୍ତି।
ଆଉ ଗୋଟେ କଥା ଜାଣିବା ପାଇଁ, ଆଜି ହେଉଛି ରୋହିତ ଶର୍ମାଙ୍କ, ଯାହା ରୋହିତ ଶର୍ମା ପୁରା ସମ୍ପୂର୍ଣ୍ଣ ୱାର୍ଲଡ କପ୍ରେ ନିଜର ଯାଦୁ ଦେଖାଇଛନ୍ତି, ଏପର୍ଯ୍ୟନ୍ତ ପାଞ୍ଚଟି ଶତକ ସେ କରିସାରିଲେଣି। ଆଜି ହେଉଛି ଗୋଟେ ବଡ଼ ପରୀକ୍ଷା। ଆଜି ରୋହିତ ଶର୍ମା କିଛି ରନ୍ କଲେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ କାଟିପାରିବେ। ଆଜି ଗୋଟେ ବିଶ୍ୱକପ୍ରେ ସବୁଠୁ ବଡ଼ ରେକର୍ଡ କରିବେ ଯେ ହାଏଷ୍ଟ ରନ୍ ସ୍କୋରର ଭାବେ ଏବେ ରେକର୍ଡ କରିବେ। ଆପଣ କେତେ ଆଶାବାଦୀ ଅଛନ୍ତି ରୋହିତ ଶର୍ମାଙ୍କ ଉପରେ? ପୁଣି ଗୋଟେ ଶତକ ଆଜି କରିବେ, ସେଇ ଆଶାବାଦୀ ଅଛନ୍ତି ଆପଣ?
ହଁ, ଆଶା ତ ସମସ୍ତେ ଥାଏ, କିନ୍ତୁ ଗୋଟେ କଥା କହିବାଟା ଭୁଲ ହେବ, ଭଗବାନ ସାଙ୍ଗରେ କିଏ ଟକ୍କର ନେଇଛି? ଆଉ ଯେହେତୁ ସଚିନକୁ ଆମେ ଭଗବାନ ବୋଲି ମାନି ଦେଉଛୁ କ୍ରିକେଟର, ଆଉ ଯଦି ଇଏ କ୍ରସ୍ କରି ଯାଉଛନ୍ତି ସେ ବି ଭଗବାନ ହେଇଯିବେ।
ଆମ ମାନେ କରିବା ଉଚିତ। ସମସ୍ତର ଗୋଟେ ଗୋଟେ ଷ୍ଟାଟସ୍ ଥାଏ, ଗୋଟେ ଗୋଟେ ଇଏ ଥାଏ, ତାଙ୍କର ଇମେଜ୍ ଥାଏ।
ଶକ୍ତି।
ଆଉ ସେ ଯଦି କରିଦେଲେ ତ ବହୁତ ଖୁସିର କଥା। ସେଇଟା ଆମ ଗର୍ବ, ଆମ ଇଣ୍ଡିଆ ପାଇଁ ଗର୍ବ। ଆଉ ରୋହିତ, ଅଲ୍ the best.
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ରୋହିତ ଶର୍ମାଙ୍କୁ ଜେମ୍ସ ଯେ ସିଙ୍ଗର ରହିଛନ୍ତି, ସେ ଅଲ୍ the best କହିଛନ୍ତି ଏବଂ ଆଜି ରୋହିତ ଶର୍ମାଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ରହିଛି। ସିଏ ବିଶ୍ୱ ରେକର୍ଡ କରିବେ, ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଅତିକ୍ରମ କରିବେ। ନିଶ୍ଚିତ ଭାବେ ସମସ୍ତ କ୍ରୀଡ଼ାପ୍ରେମୀ କୁହନ୍ତୁ ବା ସାରା ଦେଶର ନଜର ଆଜିର ମ୍ୟାଚ୍ ଉପରେ ଅଛି। ନିଶ୍ଚିତ ଭାବେ ଯେ ଭାରତ ଜିତିବ ଏବଂ ଫାଇନାଲରେ ପ୍ରବେଶ କରିବ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଅତିଥିଙ୍କ ସହିତ ଆଲୋଚନା ପାଇଁ। ଆମ ସହିତ ଜାଫର ଇକବାଲ ଯୋଡ଼ି ହେଇକି ଅଛନ୍ତି ଏବଂ ତା ସହିତ ରାନୀ ଅଭିନେତ୍ରୀ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଜାଫର ଇକବାଲ, ଟସ୍ ନ୍ୟୁଜିଲାଣ୍ଡ ଜିତିଲା, ଭାରତକୁ ବୋଲିଂ ପାଇଁ ଆମନ୍ତ୍ରଣ ହେଲା ଏବଂ ଟିମ୍ ଇଣ୍ଡିଆର ପରିବର୍ତ୍ତନ କଥା ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ଆପଣ ଚହଲଙ୍କୁ ନେବେ ଏବଂ କୁଲଦୀପଙ୍କୁ ବସାଇବା ପାଇଁ ଚାହିଁବେ, କୋହଲି ମଧ୍ୟ ସମାନ କଥା କରିଛନ୍ତି, କାରଣ ଯେଉଁ ଅନ୍ତର୍ଜାତୀୟ ଖେଳର ଅଭିଜ୍ଞତା ରହିଛି ଆପଣଙ୍କର, ତା ମଧ୍ୟ କାମ ଦେଇଛି ବୋଲି କୁହାଯାଇପାରିବ। କିନ୍ତୁ ସାମି ନାହାନ୍ତି, ଯେଉଁ ଓଭରକାଷ୍ଟ କଣ୍ଡିସନ ରହିଛି ତା ଭିତରେ ସାମି ନାହାନ୍ତି। ଭାରତ ଭୁବନେଶ୍ୱର କୁମାର, ବୁମରା ଏବଂ ପାଣ୍ଡିଆଙ୍କ ଉପରେ ହିଁ ନିର୍ଭର କରିବ।
ତେବେ ଗୋଟେ ଜିନିଷ ଭଲ ହେଇଛି, ଆମର ସିକ୍ସ ବୋଲର ଯେତେବେଳେ ନାହାନ୍ତି, ଆମକୁ ପ୍ରଥମେ ବୋଲିଂ କରିବାକୁ ପଡ଼ିଛି। ସେଇଟା କାହିଁକି ଭଲ ମୁଁ କହୁଛି, କାରଣ ଯେତେବେଳେ ସେକେଣ୍ଡ ଇନିଂସରେ ବୋଲିଂ କରନ୍ତି ବୋଲର ମାନେ, ଯଦି ସେମାନେ ଟିକେ ମାଡ଼ ଖାଇଯାଆନ୍ତି, ତାହେଲେ ସେମାନଙ୍କ ଭିତରେ ଗୋଟେ ଚାପଟା ବଢ଼ିଯାଏ। କାରଣ ସେତେବେଳେ ରନ୍କୁ ଚାପିବାର କାମ ବେଶୀ ଥାଏ। ଯେତେବେଳେ ଆପଣ ୱିକେଟ୍ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ କମ୍ ରନ୍ ଦେବାକୁ ପଡ଼ିବ କି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସେଇଟା ପାଞ୍ଚ ଜଣ ବୋଲର ଅଛନ୍ତି, ସେମାନେ ମ୍ୟାନେଜ୍ କରିନେବେ। ଯେମିତି ପାଣ୍ଡିଆଙ୍କ ଉପରେ ଆଉ ଜାଡେଜାଙ୍କ ଉପରେ କନଫିଡେନ୍ସ ଦେଖେଇଛନ୍ତି କୋହଲି, ଏଇଟା ଭଲ ଜିନିଷ କି ଯେତେବେଳେ ଗୋଟେ ପ୍ଲେୟାରଙ୍କ ଉପରେ ଆପଣ କନଫିଡେନ୍ସ, କ୍ୟାପ୍ଟେନ୍ କନଫିଡେନ୍ସ ଦେଖାଏ, ସେତେବେଳେ ସେ ପ୍ଲେୟାର ଭଲ ପରଫର୍ମ କରେ। ତ ଆଜି ନିହାତି ଆଶା କରିବା, ତିନି ଜଣ ଷ୍ଟ୍ରାଇକ୍ ବୋଲର ଅଛନ୍ତି, ତାପରେ ପାଣ୍ଡିଆ ଯେମିତି ପୁରା ଟୁର୍ଣ୍ଣାମେଣ୍ଟ ସାରା କରି ଆସିଛନ୍ତି ଆଉ ଜାଡେଜା ଯେମିତି ଲାଷ୍ଟ ମ୍ୟାଚ୍ରେ କରିଛନ୍ତି, ଆଜି ଠିକ୍ ସେମିତି କରିବେ।
ଆମର ବ୍ୟାଟିଂ ଅର୍ଡର ବହୁତ ଲମ୍ବା ଅଛି। ଆପଣ ଦେଖନ୍ତୁ, ଲୋକେଶ ରାହୁଲ, ରୋହିତ ଶର୍ମା ଓପନ କରୁଛନ୍ତି, ତାପରେ ବିରାଟ କୋହଲି ଆସୁଛନ୍ତି, ରିଷଭ ପନ୍ତ ରହିଲେ, ମହେନ୍ଦ୍ର ସିଂ ଧୋନି ରହିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଦିନେଶ କାର୍ତିକ ଏବଂ ଜାଡେଜା ରହିଲେ, ପାଣ୍ଡିଆ ପାଣ୍ଡିଆ ରହୁଛନ୍ତି।
ପାଣ୍ଡିଆ ରହିଲେ। ପୁରା ଆଠ ଜଣ batsman।
ଜାଡେଜା। ତ ଏବଂ ଭୁବନେଶ୍ୱର କୁମାର ମଧ୍ୟ ବ୍ୟାଟିଂରେ କିଛି ଉପଯୋଗୀ ରନ୍ ସଂଗ୍ରହ କରିପାରନ୍ତି।
ନିଶ୍ଚୟ, କିଛି କମ୍ ନୁହନ୍ତି ସେ।
ତେଣୁ ଯେତେବେଳେ ଆପଣ ପିଛା କରିବେ ଏବଂ ଆପଣଙ୍କର ଗୋଟେ ଲମ୍ବା ଲାଇନ୍ ଅର୍ଡର ଅଛି, ନବମ ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟିଂ କରିପାରିବେ, ଏ ଗୋଟେ ଭଲ କଥା ବୋଲି କୁହାଯିବ କି ନାହିଁ?
ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ କଥା। ଆଉ ପିଛା କରିବାରେ ବିରାଟ କୋହଲି ବହୁତ ମାହିର ବୋଲି ଆପଣ ଜାଣିଛନ୍ତି। ତାଙ୍କର ଅଧିକାଂଶ ସେଞ୍ଚୁରୀ ପିଛା କରିକି ହେଇଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ରହିବନି। ଯେତେବେଳେ ଆମେ ପିଛା କରିବା, ସମସ୍ତେ ଟିକେ ନିଜର ନ୍ୟାଚୁରାଲ ଗେମ୍, ଯଦି ଦି ଜଣ ବ୍ୟାଟ୍ସମ୍ୟାନ୍ କ୍ଲିକ୍ କରିଯାଉଛନ୍ତି ନ୍ୟାଚୁରାଲ ଗେମ୍ ଖେଳିକି, ତାହେଲେ ଆମକୁ ଯେକୌଣସି ଟାର୍ଗେଟ ଇଜି ହେଇପଡ଼ିବ।
ଓକେ, ରାନୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଭିନେତ୍ରୀ ଏବଂ କ୍ରିକେଟ ଫ୍ୟାନ୍ ମଧ୍ୟ, କ୍ରିକେଟ ପ୍ରଶଂସିକା ସେ। ରାନୀ, ସ୍ୱାଗତ କରୁଛି ଆପଣଙ୍କୁ। ଆଜିର ମ୍ୟାଚ୍ରେ ବିଜୟ ସମ୍ଭାବନା ଭାରତର କେତେ ପ୍ରତିଶତ ଦେଖନ୍ତି ଏବଂ ରୋହିତ ଶର୍ମା ଯେମିତି ପାଞ୍ଚଟି ଶତକ କଲେଣି, ବିରାଟ କୋହଲି ପାଞ୍ଚଟି ଅର୍ଦ୍ଧଶତକ କରିଛନ୍ତି, ଟୁର୍ଣ୍ଣାମେଣ୍ଟ ସାରା ଭାରତ ଚମତ୍କାର ପ୍ରଦର୍ଶନ କରିଛି, କେବଳ ଇଂଲଣ୍ଡକୁ ଛାଡ଼ିଦେଲେ ଆଉ ସବୁ ମ୍ୟାଚ୍ ଜିତିଛି। ଅଷ୍ଟ୍ରେଲିଆ ପରି ବଡ଼ ଦଳ, ଗତଥର ଚାମ୍ପିୟନକୁ ଆମେ ହରାଇଛେ, ପାକିସ୍ତାନ ପରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ହରାଇଛେ। ତେଣୁ ଆଜି ଯେତେବେଳେ ଟୁର୍ଣ୍ଣାମେଣ୍ଟର ପ୍ରଥମ ବଡ଼ ମ୍ୟାଚ୍ ବୋଲି କୁହାଯିବ, କାରଣ ନକଆଉଟ୍ ମ୍ୟାଚ୍, ଏଠି ହାରିଗଲା ପରେ ସିଧା ଘରକୁ ଫେରିବା ପାଇଁ ପଡ଼ିବ, ପ୍ୟାକିଂ କରିବା ପାଇଁ ପଡ଼ିବ, ଆଉ ସୁଯୋଗ ନାହିଁ। ତେଣୁ ଭାରତର ରଣନୀତି କ'ଣ ହେବା ଦରକାର ଏବଂ କେତେ ବିଜୟ ସମ୍ଭାବନା ଆପଣ ଦେଖୁଛନ୍ତି ଭାରତର?
ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଆଜି ତ ବହୁତ ବଡ଼ ହାଇ ଭୋଲ୍ଟେଜ୍ ରୋମାଞ୍ଚକ ଖେଳ ହେବ, because ପୂର୍ବ ମ୍ୟାଚ୍ରେ ଆପଣମାନେ ଦେଖିଥିବେ, ଯେତେଟା ମ୍ୟାଚ୍ ବି ହେଇଛି, ସାତଟା ମ୍ୟାଚ୍ ଆମର ଇଣ୍ଡିଆ ଅଷ୍ଟ୍ରେଲିଆକୁ କାଟିକି 2 ନମ୍ବର ଥିଲା, 1 ନମ୍ବରରେ ଅଛି ଆଉ 15 ମାନେ 15 ପଏଣ୍ଟରେ ଅଛି। ଆଉ ଯେଉଁ ନ୍ୟୁଜିଲାଣ୍ଡ ଅଛି, ଯେଉଁ କହୁଛନ୍ତି ମାନେ 4 ନମ୍ବରରେ ଅଛନ୍ତି। ଏଇଟା ଗୋଟେ ବଡ଼ କଥା ନୁହେଁ ଆମ ଇଣ୍ଡିଆ ପାଇଁ। ଇଣ୍ଡିଆର ବହୁତ ଟ୍ୟାଲେଣ୍ଟେଡ଼ ମାନେ ୟଙ୍ଗ ଜେନେରେସନର ପିଲାମାନେ ଅଛନ୍ତି ଆଉ ବହୁତ ୱାର୍କଆଉଟ୍ ବି କରିଛନ୍ତି। ଆଉ ଫିଲ୍ଡିଂ, ବୋଲିଂ ହଉ, ବ୍ୟାଟ୍ସମ୍ୟାନ୍ ହଉ, ବହୁତ ଭଲ ଭଲ ମାନେ ବୋଲିଂ କରୁଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି। ଯେଉଁ ରୋହିତ ଶର୍ମା କଥା ଆପଣ କହିଲେ, ରୋହିତ ଶର୍ମା ଯେଉଁ ପାଞ୍ଚ ଥର ମାନେ ସେଞ୍ଚୁରୀ ବାଡ଼େଇ ସାରିଲାଣି ଆଉ ତାଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି। ଆଉ ଏଇ ତ ଆଜି ତ ସେମିଫାଇନାଲ୍ ଆଉ ବହୁତ ବଡ଼ ମ୍ୟାଚ୍ ଆଉ ନ୍ୟୁଜିଲାଣ୍ଡ ମାନେ ଆମ ଇଣ୍ଡିଆରେ ବହୁତ ବଡ଼ ମ୍ୟାଚ୍। ଆଉ ଆଜି ବି ସତ ମାନେ ସେଞ୍ଚୁରୀ ବାଡ଼େଇବେ ରୋହିତ ଶର୍ମା। ଆଉ ବିରାଟ କୋହଲି।
ବିରାଟ କୋହଲିଙ୍କ ଉପରେ କ'ଣ ଆଶା ରଖନ୍ତି ଆପଣ?
ବିରାଟ କୋହଲି ଉପରେ ବହୁତ ଆଶା ଅଛି। ମୁଁ ତ ବିରାଟ କୋହଲି ବହୁତ ବଡ଼ ଫ୍ୟାନ୍। ବହୁତ ଆଶା ଅଛି, କାହିଁକି ନା ସିଏ କ୍ୟାପ୍ଟେନ୍। ସିଏ କ୍ୟାପ୍ଟେନ୍ କେବେ ବି ଚାହିଁବନି କୌଣସି ମାନେ କୌଣସି ପ୍ରୋବ୍ଲେମ୍ ପାଇଁ। ସିଏ ଅର୍ଦ୍ଧଶତକ କରିଛନ୍ତି, ମାନେ ପାଞ୍ଚ ଥର ବି ଅର୍ଦ୍ଧଶତକ କରିଛନ୍ତି। ଆଜି ସେଞ୍ଚୁରୀ ବାଡ଼େଇବେ ଆଉ ଶତକ ମାନେ ସେଞ୍ଚୁରୀ ବାଡ଼େଇବେ ବୋଲି ବିଶ୍ୱାସ ଅଛି ମୋର ଆଉ ସବୁ ଲୋକମାନଙ୍କର ବିଶ୍ୱାସ ଅଛି। ଆଉ ରହିଲା ମାନେ ରୋହିତ ଶର୍ମା। ରୋହିତ ଶର୍ମା ହେଉଛି ମାନେ ପାଞ୍ଚ ଥର ମାନେ ଏଇଥର ଇତିହାସ କହିତେ ଗଲେ ଆମ ୱାର୍ଲଡ କପ୍ରେ ଆଣିଛନ୍ତି ରୋହିତ ଶର୍ମା ଯେମିତି।
ଓକେ, କୌଣସି ବିଶ୍ୱକପ୍ରେ ପାଞ୍ଚ ଥର ଶତକ କୌଣସି ବ୍ୟାଟ୍ସମ୍ୟାନ୍ କରିନଥିଲେ। କୁମାର 2015ରେ ଯେଉଁ ଚାରିଟି ଶତକ ଥିଲା, ତାକୁ ଅତିକ୍ରମ କରିଛନ୍ତି ରୋହିତ ଶର୍ମା ଏବଂ ତେନ୍ଦୁଲକରଙ୍କ ରେକର୍ଡର ଶତକର ରେକର୍ଡର ସମକକ୍ଷ ହୋଇଛନ୍ତି। ମୁଁ ଜାଫର ଇକବାଲଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ତେନ୍ଦୁଲକରଙ୍କ ପରି ସର୍ବଶ୍ରେଷ୍ଠ ଖେଳାଳି 44 ମ୍ୟାଚ୍ରେ ଛଅଟି ଶତକ କରୁଛନ୍ତି, 15ଟି ମ୍ୟାଚ୍ ଖେଳି ଶତକ ସମାନ ଶତକ କରୁଛନ୍ତି, ଛଅଟି ଶତକ। ରୋହିତ ଶର୍ମା ଏବଂ ବିରାଟ କୋହଲି ଆଶା କରୁଛନ୍ତି ଯେ ଆଉ ଦୁଇଟି ଶତକ ଆସୁ ଏବଂ ଆଜି ରୋହିତ ଶର୍ମା ମଧ୍ୟ ଗୋଟେ ଭଲ ଇନିଂସ ଖେଳନ୍ତୁ ଏବଂ ଲୋକେଶ ରାହୁଲ ଫର୍ମକୁ ଆସିବା ପରେ, ଲୋକେଶ ରାହୁଲଙ୍କ ବ୍ୟାଟ୍ରୁ ଶତକ ଆସିବା ପରେ ଟିମ୍ ଇଣ୍ଡିଆର ଯେଉଁ ଓପନିଂ ଯୋଡ଼ି ବା ଶିଖର ଧୱନଙ୍କ ଅନୁପସ୍ଥିତି ପରେ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ଟିକେ ଅସୁବିଧାରେ ଥିଲା ବା ଟିମ୍ର ସନ୍ତୁଳନ ବିଗିଡ଼ି ଯାଇଥିଲା ବୋଲି କୁହାଯାଉଥିଲା, ସେ ପୁଣି ଥରେ ଆସିଗଲା ପୂର୍ବ ଅବସ୍ଥାକୁ। ଦେଖୁଛନ୍ତି କି ଆପଣ? ଯଦିଓ ଆମେ ଡାହାଣ ହାତି ବ୍ୟାଟ୍ ଏବଂ ବାମ ହାତି ବ୍ୟାଟ୍ସମ୍ୟାନର କମ୍ବିନେସନ୍ ଓପନିଂରେ ପାଉନୁ, କିନ୍ତୁ ଲୋକେଶ ରାହୁଲ ଏବଂ ରୋହିତ ଶର୍ମାଙ୍କ ଯୋଡ଼ି ଯଦି 100ରୁ ଅଧିକ ରନ୍ ତିନିଟି ମ୍ୟାଚ୍ରେ କରିସାରିଲେଣି, ତାହେଲେ ଖୁବ୍ ଚମତ୍କାର ଅନୁଭବ କି ନୁହେଁ?
ନିଶ୍ଚୟ ଖୁବ୍ ଚମତ୍କାର। ଏଇଥିପାଇଁ କି ଯେତେବେଳେ ଅପରପକ୍ଷରେ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ ନ କରେ, ସେତେବେଳେ ଯିଏ ଭଲ ବ୍ୟାଟିଂ କରିଲା ବାଲା, ଯେମିତି ରୋହିତ ଶର୍ମା ଯେତେବେଳେ ବ୍ୟାଟିଂରେ ଅଛନ୍ତି, ଯଦି ରାହୁଲ ବଲ୍ ଖାଉଛନ୍ତି, ତାହେଲେ ଶର୍ମାଙ୍କ ଉପରେ ଚାପ ପଡ଼ିବ। ଶର୍ମା ଆଟାକ୍ କରିବାକୁ ଚେଷ୍ଟା କରିବେ, ଯେଉଁଥିପାଇଁ ତାଙ୍କର ୱିକେଟ୍ ଲସ୍ କରିବାର ଚାନ୍ସେସ୍ ଥାଏ। ବର୍ତ୍ତମାନ କ'ଣ ହେଇଛି କି ସେମାନେ ଷ୍ଟ୍ରାଇକ୍ ରୋଟେଟ୍ ପରସ୍ପର କରୁଛନ୍ତି, ଲୁଜ୍ ବଲ୍ ଦେଖିକି ଉଭୟ ଷ୍ଟ୍ରୋକ୍ ଦେଉଛନ୍ତି। ତା ଫଳରେ କ'ଣ ହେଉଛି, କାହା ଉପରେ ଚାପ ରହୁନି, ଦି ଜଣ ନିଜର ନ୍ୟାଚୁରାଲ ଗେମ୍ ଖେଳୁଛନ୍ତି। ଲାଷ୍ଟ ମ୍ୟାଚ୍ରେ ପୁରା କେଏଲ୍ ରାହୁଲ ତାଙ୍କର ନ୍ୟାଚୁରାଲ ଗେମ୍ ଖେଳିଛନ୍ତି। ତା ପୂର୍ବରୁ ଯେଉଁ ମ୍ୟାଚ୍ ଗୁଡ଼ା ଖେଳୁଥିଲେ, କୋଉଠି ନା କୋଉଠି ସେ ତାଙ୍କ ନିଜ ଜାଗାଟାକୁ ବନେଇବା ପାଇଁ ଖେଳୁଥିଲେ। ଗୋଟେ ଚାପରେ ରହୁଥିଲେ କି ମୋତେ not out ରହିବାର ଅଛି, ଇଣ୍ଡିଆକୁ ଦରକାର ଅଛି ମୋର ଭଲ ବ୍ୟାଟିଂ, ଇଏ ସବୁ ବୋଧେ ତାଙ୍କ ମୁଣ୍ଡ ଭିତରେ ଥିଲା ଆଉ ସେ ଖେଳୁଥିଲେ। କିନ୍ତୁ ଗତ ମ୍ୟାଚ୍ରେ ସେ ପୁରା ଖୋଲିକି ଖେଳିଛନ୍ତି, ଯାହାଦ୍ୱାରା ଗୋଟେ କନଫିଡେନ୍ସ ଆସିଛି। ଆଉ ଶର୍ମାଙ୍କର ଯେଉଁ ସେଞ୍ଚୁରୀ ହେଇଛି, ତା ପଛରେ ତାଙ୍କର ବି ହାତ ଅଛି ମୁଁ କହିବି, ଏଇଥିପାଇଁ କି ସେ ଯେହେତୁ ଭଲ ପାର୍ଟନରସିପ୍ ଦେଇଛନ୍ତି, ତା ଫଳରେ ଶର୍ମା ଖୋଲିକି ଖେଳି ପାରିଛନ୍ତି। ତ ଆଜିର ମ୍ୟାଚ୍ରେ ପୁରା ଟିମ୍ ଫୁଲ୍ ଫର୍ମରେ ଅଛି, ସମସ୍ତେ ନିଜ ନିଜର କରାମତି ଦେଖେଇ ସାରିଛନ୍ତି। ଆଜି ପୁନର୍ବାର ନିଜର ଟ୍ୟାଲେଣ୍ଟକୁ, ନିଜର ଯେଉଁ ଟେକ୍ନିକକୁ ତାକୁ ଏକ୍ଜିକ୍ୟୁଟ୍ କରିବାର ଅଛି ଗ୍ରାଉଣ୍ଡରେ। ତ ନିହାତି ଗୋଟେ ଭଲ ବୋଲିଂ ହବ ଆଉ ନିହାତି
ରାନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ରେକର୍ଡ ଅପେକ୍ଷାରେ ମହେନ୍ଦ୍ର ସିଂ ଧୋନି ଅଛନ୍ତି। ପ୍ରଥମ ରେକଗ୍ନାଇଜ ୱିକେଟ କିପର ଭାବରେ ଲଗାତାର ଭାବରେ 350ତମ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ବିଶ୍ୱର କୌଣସି ଖେଳାଳିଙ୍କର ଏ ପ୍ରକାର 350 ମ୍ୟାଚ୍ ଖେଳି ନାହାନ୍ତି କୌଣସି ୱିକେଟ କିପର ଲଗାତାର ଭାବରେ। ତେଣୁ ଧୋନିଙ୍କର ରେକର୍ଡକୁ କେମିତି ଦେଖନ୍ତି? ଏକ। ଦୁଇ ନମ୍ବର, ଧୋନିଙ୍କୁ ଅନେକ ସମାଲୋଚନା କରାଯାଇଛି, ଟିକେ ଧୀମା ବ୍ୟାଟିଂ କରୁଛନ୍ତି, ପୂର୍ବ ଧୋନିଙ୍କର ରେକର୍ଡ ବର୍ତ୍ତମାନ ସମୟରେ ନାହିଁ, ଯେଉଁ ଛଅ ଆସେ ହେଲିକପ୍ଟର ସଟ୍ ତାହା ଦେଖିବାକୁ ମିଳୁନି। ତେଣୁ ହୁଏତ ଆଜି ଧୋନି ମଧ୍ୟ ଫର୍ମକୁ ଫେରି ପାରନ୍ତି, ଏମିତି ଆଶା ରଖନ୍ତି କି ଆପଣ?
ହଁ, ବହୁତ ଆଶା ଅଛି ଧୋନିଙ୍କର। ଧୋନି ହେଉଛନ୍ତି ଠିକ୍ ସମୟରେ ଠିକ୍ ମାନେ ଭଲ ଖେଳନ୍ତି। ଆଜି ପର୍ଯ୍ୟନ୍ତ ଯେତେ ବି ଖେଳିଛନ୍ତି, ମାନେ ବିଶ୍ୱ ରେକର୍ଡ ବି ଧୋନି କରିଛନ୍ତି, ବହୁତ ବିଶ୍ୱ ରେକର୍ଡ କରିଛନ୍ତି। ଆଉ ଆଜି ବି ଯେହେତୁ ଗୋଟେ ସେମି ଫାଇନାଲ ଆଉ ସବୁ ସୁପର ଡୁପର ଆଉ ଯଦି ମାନେ ହାଇ ଭୋଲ୍ଟେଜର ରୋମାଞ୍ଚକ ଖେଳ ହେଉଛି, ଆଉ ତାଙ୍କର ତ ବହୁତ ତାଙ୍କ ଉପରେ ତ ପ୍ରେସର ଅଛି। ଯେହେତୁ କ୍ୟାପ୍ଟେନ୍ ଆମର ବିରାଟ କୋହଲି ଉପରେ ଯେତିକି ମାନେ ପ୍ରେସର ଅଛି, ଧୋନି ଉପରେ ବି ସେତିକି ପ୍ରେସର ଅଛି। କୌଣସି ଆମର ତ ଅଲଗା ମାନେ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଛନ୍ତି, କିନ୍ତୁ ଆଜି ଠିକ୍ ସମୟରେ ଆଜି ଯେହେତୁ ସେମି ଫାଇନାଲ ତାଙ୍କୁ ଜିତିବାର ଅଛି, ହାଇ ହୁକ୍ ଆଣ୍ଡ କ୍ରୁକ୍ ଆମକୁ ବିଶ୍ୱକପ୍ ଆଣିବାର ଅଛି। କିନ୍ତୁ ଆଜି ବହୁତ ମାନେ ଭଲ ମାନେ ବ୍ୟାଟିଂ ମାନେ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିବେ ଆଉ ମାନେ ସେଞ୍ଚୁରୀ ଆଣିବେ ବୋଲି ମୋର ବିଶ୍ୱାସ। ଆମର ଲୋକମାନଙ୍କ ଉପରେ ବହୁତ ବିଶ୍ୱାସ ଅଛି ନା, କାହିଁକି ସେମିତି ସେ ଖେଳନ୍ତି, ଠିକ୍ ସମୟରେ ହିଁ ଭଲ ଖେଳନ୍ତି।
ଜାଫର ଇକବାଲ, ଆପଣ ଦେଖୁଛନ୍ତି ଯେ ଧୋନିଙ୍କର ଫର୍ମକୁ ନେଇ, ତାଙ୍କ ଧୀମା ବ୍ୟାଟିଂକୁ ନେଇ ଅନେକ ସମାଲୋଚିତ ହୋଇଛନ୍ତି ଲୋକ, ଅନେକ ଟ୍ୱିଟ୍ କରିଛନ୍ତି ଧୋନିଙ୍କର ଆଉ ରିଟାୟାର୍ଡ ନେଇଯିବାର ସମୟ ଆସିଛି, ତାଙ୍କ ଅବସରକୁ ନେଇ ଚର୍ଚ୍ଚା କରାଯାଇଛି ଏବଂ ଅନେକ ଲୋକ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ ଆମ ଜୀବନ ଏଇ ସମୟ ଦେଇ ଗତି କରିଛି, ଏଇ ମଧ୍ୟ ସମୟ ଦେଇ ଯେ ଆମେ ପ୍ରଥମେ ଦେଖୁଥିଲୁ ଯେ ଧୋନି ମାର ରହା ହେ, ଏବେ ଦେଖୁଛୁ ଧୋନି ବଲ୍ ଖା ରହା ହେ। ଆମେ ଏଇ ଭିତର ଦେଇ ଆସିଛୁ। କିନ୍ତୁ ଧୋନିଙ୍କର ଧୀମା ବ୍ୟାଟିଂକୁ ନେଇ ସମାଲୋଚିତ ହୋଇଛନ୍ତି, କିନ୍ତୁ ଧୋନି ସବୁବେଳେ ଭାରତ ପାଇଁ କି ପ୍ଲେୟାର। ତାଙ୍କ ଉପସ୍ଥିତି ଚୂଡ଼ାନ୍ତ ଏକାଦଶରେ ବା ପଡ଼ିଆରେ ହିଁ ଭାରତକୁ ବିଜୟ ଦେଇପାରେ, ତାଙ୍କ ଅନୁଭବ ହିଁ ବିଜୟ ଦେଇପାରେ। ଏବଂ କୋହଲି ଏକଥା ବାରମ୍ବାର କହିଛନ୍ତି, ଧୋନିଙ୍କ ପଛରେ ଠିଆ ହେଇଛନ୍ତି ଯେ ଧୋନି ସବୁବେଳେ ମୋର ଅଧିନାୟକ ଥିଲେ ଆଉ ରହିବେ।
ଦେଖନ୍ତୁ, ଏଥିରେ ଦୁଇଟା କଥା ମୁଁ କହିବି। ଗୋଟେ ଜିନିଷକୁ ମୁଁ ତ ପସନ୍ଦ କରୁନି, ଯେଉଁମାନେ କହୁଛନ୍ତି କି ଧୋନିକୁ ରିଟାୟାରମେଣ୍ଟ ନେଇଯିବା ଦରକାର, ଧୋନି ବହୁତ ଖେଳିଦେଲେ, ଧୋନି ବହୁତ ଧୀମା ହେଇଗଲେ। ମୁଁ ଏଇଥିପାଇଁ ପସନ୍ଦ କରୁନି କି ଏମିତି ଜଣେ ଲିଜେଣ୍ଡ ଯିଏ ଟିମ୍ରେ ଅଛନ୍ତି ଆଉ ଟିମ୍କୁ ଏକାଠି କରିକି ନେଇକି ଯାଉଛନ୍ତି, ସେଭଳିଆ ଖେଳାଳିଙ୍କୁ ଏଭଳିଆ କହିବାଟା ମାନେ ଠିକ୍ ଲାଗୁନି। କାରଣ ଧୋନି ଏମିତି ଜଣେ ପର୍ସନାଲିଟି, ଯେତେବେଳେ ସେ ଅନୁଭବ କରିବେ କି ମୋତେ ଆଉ ଖେଳିବାର ନାହିଁ, ମୁଁ ସ୍ଲୋ ହେଇଯାଇଛି, ମୁଁ ପାରିବିନି, ସେ କେବେ ଟିମ୍ ଭିତରେ ଲାଗିକି ରହିବେନି, ସେ ନିଶ୍ଚୟ ଅଟୋମେଟିକ୍ ରିଟାୟାରମେଣ୍ଟ ନେଇଯିବେ।
ଅଧିନାୟକ ବି ସେ ଛାଡ଼ିଥିଲେ ଯେ
ନିଶ୍ଚୟ। ତ ସେଇଟା ହେଉଛି ସେ ବ୍ୟକ୍ତିଙ୍କର ଗୋଟେ ସ୍ୱତନ୍ତ୍ର ପର୍ସନାଲିଟି ଅଛି, ତାଙ୍କୁ ଆମେ ଏଭଳି ଭାବରେ କ୍ରିଟିସାଇଜ କରିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି କି ବିରାଟ କୋହଲିଙ୍କର ମହାନତା କ'ଣ ଅଛି? ବିରାଟ କୋହଲି ଏମିତି ଜଣେ କ୍ୟାପ୍ଟେନ୍ ଯାହାଙ୍କ ଭିତରେ ଇଗୋ ନାହିଁ।
ସେ ଓପନଲି କହିପାରୁଛନ୍ତି, "Dhoni is my captain." ସେ ବର୍ତ୍ତମାନ ବି ସ୍ୱୀକାର କରୁଛନ୍ତି ଧୋନି ତାଙ୍କର କ୍ୟାପ୍ଟେନ୍। ଆଉ ଏ ମ୍ୟାଚ୍ ପାଇଁ ଯଦି ଆମେ ଆସିବା, ଏ ଟୁର୍ଣ୍ଣାମେଣ୍ଟ ପାଇଁ ଆସିବା, କୋହଲିଙ୍କର କ୍ୟାପ୍ଟେନସିପ୍ ଟାଇମ୍ରେ ତାଙ୍କ ପାଖରେ ଗୋଟିଏ ଲକ୍ଜରୀ ଅଛି କି ଦୁଇ ଜଣ ତାଙ୍କୁ ଆଡଭାଇସ୍ କରିବା ପାଇଁ ଅଛନ୍ତି, ଜଣେ ରୋହିତ ଶର୍ମା ଆଉ ଜଣେ ମହେନ୍ଦ୍ର ସିଂ ଧୋନି।
ଆଇପିଏଲ ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନି, ଯାହାଙ୍କର ବିଶ୍ୱକପ୍ ଜିତିବାର, ଦୁଇ ଦୁଇଟି ବିଶ୍ୱକପ୍ ଜିତିବାର ଅଭିଜ୍ଞତା। ଆପଣ 2011 ବିଶ୍ୱକପ୍ କୁହନ୍ତୁ, 2007 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ କୁହନ୍ତୁ।
2011 ବିଶ୍ୱକପ୍ରେ ହିଁ ଧୋନି ପାଇଁ ହିଁ ଲାଷ୍ଟ ମ୍ୟାଚ୍, ଲାଷ୍ଟ ବଲ୍ ହିଁ ଧୋନି ଜିତେଇଥିଲେ। ସେ କିନ୍ତୁ କୌଣସି ବଶତଃ ସମସ୍ତେ ଏଇଟା ଯୋଉ ଗୁଜବ ଉଠୁଛି, କହୁଛନ୍ତି ଯେ ଧୋନି ୱାନ୍ ଡେ ମ୍ୟାଚ୍ରେ ଅବସର ନେବ, ଏଇଟା କୌଣସି ସତ୍ୟତା ହିଁ ନାହିଁ। ମତେ ଲାଗୁନି। ଯଦି ବି ସତ୍ୟତା ଅଛି, କିନ୍ତୁ ତାଙ୍କର ଏଇଟା ଲାଷ୍ଟ ବିଶ୍ୱକପ୍ ହେଉଛି, ସେ ବହୁତ ଭଲ ଖେଳନ୍ତୁ।
ରାନୀ, ଆପଣଙ୍କ ନଜରରେ ଟିମ୍ ଇଣ୍ଡିଆର ଚମତ୍କାର ଖେଳାଳି କିଏ? ଆପଣଙ୍କ ପସନ୍ଦର ଖେଳାଳି କିଏ? ଏବଂ ଏଇ ବିଶ୍ୱକପ୍ରେ ଆପଣ କେଉଁ ମ୍ୟାଚ୍କୁ ସବୁଠୁ ଅଧିକ ମଜାଦାର ଭାବରେ ଉପଭୋଗ କରିଛନ୍ତି?
ମାନେ ମୋର ସବୁଠାରୁ ଫେଭରାଇଟ୍ ଖେଳାଳି ହେଉଛନ୍ତି ବିରାଟ କୋହଲି ଆଉ ଧୋନି ବି ମୋର ମାନେ ଫେଭରାଇଟ୍ ଖେଳାଳି। ଆଉ ଏଇ ମ୍ୟାଚ୍ରେ ଯେଉଁ ଲାଷ୍ଟ ମ୍ୟାଚ୍ ହେଇଥିଲା ଶ୍ରୀଲଙ୍କା ସହିତ ଯେଉଁ ହେଇଥିଲା, ସବୁଠାରୁ ମୁଁ ବହୁତ ମାନେ ବହୁତ ଏନ୍ଜୟ କରିକି ମ୍ୟାଚ୍ଟାକୁ ଦେଖିଲି, କାହିଁକିନା ସେତିକି ସେ ରନ୍ କରିପାରିନଥିଲେ ଆଉ ସବୁ ୱିକେଟ୍ ହିଁ ନେଇଥିଲେ ବୁମରା। ଆଉ ସେଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ସେ ମାନେ ଖେଳଟା। ସବୁଠୁ ଆମର ଯେତିକି ବି ଖେଳ ହେଇଛି, ସାତଟା ମ୍ୟାଚ୍ ହେଇଛି, ସେଇଟା ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଥିଲା ଆମର ଲାଷ୍ଟ ମ୍ୟାଚ୍ଟା ଲାଗିଥିଲା।
ତ ଇଣ୍ଡିଆ ଶ୍ରୀଲଙ୍କା। ଶ୍ରୀଲଙ୍କା ଏବଂ ଇଣ୍ଡିଆ।
ଇଣ୍ଡିଆ। ଆଉ ଏ ଯୋଉ ଆଜି ଯୋଉ ଖେଳ ହଉଛି, ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ଇଣ୍ଟରେଷ୍ଟିଂ ଲାଗୁଛି, because କାହିଁକି ନା ଆମର 1 ନମ୍ବର ଥିଲାବେଳେ ଇଣ୍ଡିଆ ଟିମ୍, କିନ୍ତୁ 4 ନମ୍ବରରେ ଅଛନ୍ତି ଆମର ନ୍ୟୁଜିଲାଣ୍ଡ ଟିମ୍।
ନ୍ୟୁଜିଲାଣ୍ଡ ଦଳ।
କିନ୍ତୁ ଆମର ମାନେ ବିଶ୍ୱ ରେକର୍ଡ ଅଲରେଡି କରିସାରିଲେଣି ଆମର ଇଣ୍ଡିଆ ଟିମ୍।
ରାନୀ, ଦୁଇ ଜଣ ଯୁବ ଖେଳାଳି ଭାରତୀୟ ଚୂଡ଼ାନ୍ତ ଏକାଦଶରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ। ଦୁହେଁ ଚମତ୍କାର ଭାବରେ ଧୂଳିସାତ କରି ବ୍ୟାଟିଂ କରିପାରନ୍ତି, ବିପକ୍ଷ ବୋଲରଙ୍କ ଉପରେ ଭାରି ପଡ଼ିପାରନ୍ତି, ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇ ପାରନ୍ତି। ରିଷଭ ପନ୍ତ ଏବଂ ବୁମରା ଏଇ ଦୁଇ ଜଣ ଭାରତୀୟ ଦଳରେ ଆସିଲା ପରେ ଯେଉଁ ନୂଆ ପୁରୁଣାର କମ୍ବିନେସନ, ଯୁବ ଏବଂ ଅନୁଭବୀ ଖେଳାଳିଙ୍କର କମ୍ବିନେସନ ଆଉ ଟିକେ ଭଲ ହେଇଯାଇଛି। ଏବଂ ପାଣ୍ଡ୍ୟା ଏବଂ ରିଷଭ ପନ୍ତ ଏଇ ଦୁଇ ଜଣଙ୍କ ବ୍ୟାଟିଂକୁ ଆପଣ କେତେ ଉପଭୋଗ କରନ୍ତି?
ବହୁତ ଉପଭୋଗ କରେ। ପାଣ୍ଡ୍ୟା ମାନେ ବହୁତ ଭଲ ମାନେ ବୋଲିଂ କରନ୍ତି, ଯେହେତୁ ମାନେ ସେ ବହୁତ ଭଲ ୱିକେଟ୍ ନେଇପାରନ୍ତି। ପାଣ୍ଡ୍ୟା ହେଲା ଆଉ ବୁମରା ହେଲା, ସାମି ହେଲା, ଭଲ ୱିକେଟ୍ ନେଇପାରନ୍ତି। ଆଉ ରିଷଭ ପନ୍ତ ହେଲା, ସାମି ନାହାନ୍ତି, କିନ୍ତୁ ସାମି ଥିଲେ ବହୁତ ଭଲ ହେଇଥାନ୍ତା।
ଆଜି ସାମି ନାହାନ୍ତି। ଆଜି ସାମି ନାହାନ୍ତି। ଯେତେବେଳେ ମେଘୁଆ ପାଗ ରହୁଛି।
ସାମି କ'ଣ ପାଇଁ ନାହାନ୍ତି ମୁଁ ତ ଜାଣିନି। କିନ୍ତୁ ରିଷଭ ପନ୍ତ କଥା କହିଲେ, ସେ ଭଲ ବ୍ୟାଟ୍ସମ୍ୟାନ୍, ଭଲ ବି ମାନେ ଯୋଉ ନେକ୍ସଟ ମ୍ୟାଚ୍ ଦୁଇଟା ଖେଳିଲେ, ବହୁତ ଭଲ ଖେଳିଲେ। ଆଉ ତାଙ୍କ ପାଇଁ ବି ଆମର ସେ ଯୋଉ ନେକ୍ସଟ ମ୍ୟାଚ୍ରେ ଯୋଉ ଖେଳିଥିଲେ, ଜିତିଥିଲେ ତାଙ୍କ ପାଇଁ ଲାଷ୍ଟ ମ୍ୟାଚ୍ରେ।
ମ୍ୟାଚ୍ରେ,
ଆଉ ତାଙ୍କ ଉପରେ ବି ବହୁତ ବିଶ୍ୱାସ ଅଛି, ଆଶା ଅଛି, ଆଉ ସେ ଆଜି ବହୁତ ଭଲ ଖେଳିବେ।
ନ୍ୟୁଜିଲାଣ୍ଡର କି ପ୍ଲେୟାର କିଏ ହେଇପାରନ୍ତି ଆପଣଙ୍କ ନଜରରେ, କାହାକୁ ଦେଖୁଛନ୍ତି? ଆମେ ଗୁପ୍ଟିଲଙ୍କ କଥା କହୁଛେ, ରସ୍ ଟେଲରଙ୍କ କଥା କହୁଛେ ଏବଂ ୱିଲିୟମସନଙ୍କ କଥା କହୁଛେ। ୱିଲିୟମସନ ତ ଚମତ୍କାର ଫର୍ମରେ ଅଛନ୍ତି, ଲାଗ ଲାଗ ଦୁଇଟି ସେଞ୍ଚୁରୀ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟରେ ମାରି ସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଅପେକ୍ଷାକୃତ ଦୁର୍ବଳ ଦଳକୁ ଭେଟୁଥିଲା ନ୍ୟୁଜିଲାଣ୍ଡ, ବିଜୟ ଲାଭ କରୁଥିଲା। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ ଆସିଲା, ଯେତେବେଳେ ପାକିସ୍ତାନ ଆସିଲା, ଯେତେବେଳେ ଇଂଲଣ୍ଡ ଆସିଲା, ସେତେବେଳେ ବାରମ୍ବାର ଝୁଣ୍ଟିଛି ନ୍ୟୁଜିଲାଣ୍ଡ। ତେଣୁ ବଡ଼ ଦଳ ବିପକ୍ଷରେ ଏଇ ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଭଲ ହେଇନି, ଯେତେବେଳେ ଭାରତ କେବଳ ଇଂଲଣ୍ଡ ବିପକ୍ଷ ମ୍ୟାଚକୁ ଛାଡ଼ିଦେଲେ ଆଉ ସବୁ ଜିତିଛି।
ନିଶ୍ଚୟ ଇଏ ମ୍ୟାଚ୍ରେ ନିହାତି କି ପ୍ଲେୟାର ତ କେନ୍ ୱିଲିୟମସନ୍ ଅଛନ୍ତି ଆଉ ସେ ନିହାତି ତାଙ୍କ ଉପରେ ବହୁତ ଡିପେଣ୍ଡ କରୁଛି ତାଙ୍କ ଟିମ୍। ଆଉ ରସ୍ ଟେଲର ଆଉ ଆମର ଗୁପ୍ଟିଲ।
ଗୁପ୍ଟିଲ।
ଗୁପ୍ଟିଲ ଯିଏ ଦୋହରା ଶତକ ମାରିବାର ଏକ୍ସପିରିଏନ୍ସ ମଧ୍ୟ ତାଙ୍କ ପାଖରେ ଅଛି। ତ ତାଙ୍କୁ ଜଲ୍ଦି ନେବାର ଆବଶ୍ୟକତା ଅଛି ଆଉ ସେ ମଧ୍ୟ ଭଲ ଫର୍ମରେ ନାହାନ୍ତି ବର୍ତ୍ତମାନ। ତାଙ୍କୁ ଯଦି ଆମେ ନେଇଯିବା, ଗୋଟେ ଅଧା କାମ କରିଦେବା। ଆଉ ବୋଲିଂରେ ଫିୟର ଅଛି, ଯେମିତି ଲକି ଫର୍ଗୁସନ୍ ହୁଅନ୍ତୁ ଆଉ ଆମର ଟ୍ରେଣ୍ଟ ବୋଲ୍ଟ, ଏ ଦୁଇ ଜଣଙ୍କୁ ୱିକେଟ୍ ନ ଦେଇକି ଯଦି ତାଙ୍କୁ ଖେଳାଯାଏ, ଅନ୍ୟ ବୋଲରମାନଙ୍କୁ ଟାର୍ଗେଟ୍ କରାଯାଏ, ତାହେଲେ ଆମ ପାଇଁ ମ୍ୟାଚ୍ଟା ଇଜି ହେଇଯିବ। ଓଭରାଲି ମୁଁ କହିବାକୁ ଚାହିଁବି, ଇଣ୍ଡିଆ ଯଦି ତାର ଫୁଲ୍ ପୋଟେନ୍ସିଆଲରେ ତାର ନର୍ମାଲ ଗେମ୍ଟା ଖେଳେ, ତାହେଲେ ଆଜିର ମ୍ୟାଚ୍ଟା ଜିତି ଯାଇପାରିବ।
ଆପଣ ଦେଖୁଛନ୍ତି, ଆଜି ରୋହିତ ଶର୍ମା ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିବାର କଥା ଆଲୋଚନା ହେଉଛି ଜାତୀୟ ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ହେଉଛି, ଯେଉଁ 673 ରନ୍ କୌଣସି ବିଶ୍ୱକପ୍ରେ ସର୍ବାଧିକ 2003ରେ ସଚିନ ତେନ୍ଦୁଲକର କରିଥିଲେ, ସେ ରେକର୍ଡ ଆଜି ରୋହିତ ଶର୍ମା ଭାଙ୍ଗିବେ ଏବଂ ମାତ୍ର 26 ରନ୍ ପଛରେ ଅଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ଶତକ ଅର୍ଜନ କରିଚାଲିଛନ୍ତି, 26 ରନ୍ ରୋହିତ ଶର୍ମାଙ୍କ ପାଇଁ କିଛି ନୁହେଁ। ରେକର୍ଡ କରିବେ ନିଶ୍ଚିତ ରୋହିତ ଶର୍ମା, ଏ ଅପେକ୍ଷା ମଧ୍ୟ ଆପଣ ରଖନ୍ତି କି?
ଦେଖନ୍ତୁ, ରେକର୍ଡ ତ ତା ବାଟରେ ଯେତେବେଳେ ଗୋଟେ ଜଣେ ବ୍ୟାଟ୍ସମ୍ୟାନ୍ ଭଲ ଖେଳି ଖେଳି ଚାଲିଛି, ରେକର୍ଡ ତା ପଛରେ ଗୋଡ଼େଇ ଗୋଡ଼େଇ ଯାଉଛି। ରୋହିତ ଶର୍ମା ଠିକ୍ ସେଇ କଥା ହିଁ କହିଥିଲେ। ତାଙ୍କୁ ଯେତେବେଳେ ପଚରା ହେଇଥିଲା ରେକର୍ଡ କଥା, ସେ କହିଲେ, ଦେଖନ୍ତୁ, ମୁଁ ରେକର୍ଡ ପାଇଁ ଖେଳୁନି, ମୁଁ ଖେଳୁଛି ଟିମ୍ ପାଇଁ। ଅନ୍ the day ମୁଁ କେମିତି ଭଲ ଖେଳିବି, ଆଜି ମୋର ଗୋଟେ ଦିନ, ମୁଁ ଆଜି ଭଲ ଖେଳିବାର ଅଛି। ଯଦି ସେ ଆଜି ଭଲ ଖେଳନ୍ତି, ସେଟା ଇଣ୍ଡିଆ ପାଇଁ ଭଲ ହେବ ଆଉ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ କି ସେ ଜଣେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଯିଏ 5ଟା ସେଞ୍ଚୁରୀ ମାରିସାରିଛନ୍ତି, ହୁଏତ 6ଟା କି 7ଟା ସେଞ୍ଚୁରୀ ହେଇଯାଇପାରେ। ଆଉ ସଚିନଙ୍କ ପରେ ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଏମିତି ହେବେ ଯିଏ ସଚିନଙ୍କଠୁ ଅଧିକା ରନ୍ କରିବେ। ପୁଣି ତାଙ୍କ ରେକର୍ଡ ଭାଙ୍ଗିବା ପାଇଁ ଆଉ କିଏ ଯେତେବେଳେ କମ୍ପିଟିସନ୍ କରିବେ, ସେତେବେଳେ ରୋହିତ ଶର୍ମାଙ୍କ ନାଁ ହିଁ ଆଗରେ ଆସିବ। ମୁଁ ଆଶା କରିବି ଆଜି ରୋହିତ ଶର୍ମା ପୁନର୍ବାର ଗୋଟେ ଭଲ ଇନିଂସ ଖେଳନ୍ତୁ ଆଉ ଇଣ୍ଡିଆକୁ
ମୁଁ ଆଉ ଥରେ ଆପଣଙ୍କୁ ସମାନ ପ୍ରଶ୍ନ କରିବି। ଆପଣ କିଛି ସମୟ ପୂର୍ବରୁ ଭାରତର ବିଜୟ ସମ୍ଭାବନା 70% କହୁଥିଲେ। ଯେତେବେଳେ ଟସ୍ ହାରିଛି ଭାରତ ଏବଂ ପ୍ରଥମେ ବୋଲିଂ କରିବ ନ୍ୟୁଜିଲାଣ୍ଡ, ପ୍ରଥମେ ବ୍ୟାଟିଂ କରିବ, କିଛିଟା ଆଗରେ ରହିବାର ସମ୍ଭାବନା ରହୁଛି। ତ ପୁଣି ଥରେ ଆପଣଙ୍କ ମତ କ'ଣ ରହିବ ଭାରତର ବିଜୟ ପ୍ରତିଶତକୁ ନେଇ?
ଏଗେନ୍ ମୁଁ ସେଇ 70 ଆଉ 30ରେ ଷ୍ଟିକ୍ କରିବି, ଏଥିପାଇଁ କି ବର୍ତ୍ତମାନ ତାଙ୍କ ପାଖରେ ଗୋଟେ ଭଲ ସ୍କୋର କରିବାର ପ୍ରେସର ରହିବ, ଯାହାକୁ ଇଣ୍ଡିଆ ଭଲ ଭାବରେ ଗ୍ରହଣ କରିବ ଆଉ ତାଙ୍କୁ
30 ଦେବା ପାଇଁ ରାନୀ, ଆପଣ ଭାରତର ବିଜୟ ସମ୍ଭାବନା କେତେ ପ୍ରତିଶତ ଦେଖନ୍ତି?
ବିଜୟ ମାନେ ମତେ ଲାଗୁଛି 3 ଏବଭ କ୍ରସ୍ କରିବ ଆଜି।
ନାଇଁ, ମୁଁ ମୋ ପ୍ରଶ୍ନ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେତେ ପରସେଣ୍ଟ ଭାରତ ଜିତିବ? ଯେମିତି କହିଲେ ଭାରତର 70% ରହୁଛି ବିଜୟ ସମ୍ଭାବନା।
ମତେ ଲାଗୁଛି କାହିଁକି ନା 85% ଜିତିବ।
ଭାରତର 85%, ଆପଣ 15% ନ୍ୟୁଜିଲାଣ୍ଡକୁ ଦେବା ପାଇଁ ଚାହିଁବେ। ନ୍ୟୁଜିଲାଣ୍ଡର ବିଜୟ ସମ୍ଭାବନା 15%। ବହୁତ ବହୁତ ଧନ୍ୟବାଦ ରାନୀ, ଆମ ସହିତ ଆପଣ ଯୋଡ଼ି ହୋଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। ଜାଫର ଇକବାଲ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।